Supreme Lord, Eternal Truth, let us obey Thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ ଅନୁବର୍ତ୍ତାମହୈ ସତ୍ୟମ ଅନୁଜୀବମ କେବଲମ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଆଜିର ସାବିତ୍ରୀ ସାଧନା ଏ କାର୍ଯ୍ୟକ୍ରମର ଆଲୋଚ୍ୟ ବିଷୟବସ୍ତୁ ଲକ୍ଷ୍ୟହୀନ ତୀର୍ଥଯାତ୍ରା। Pilgrimage without goal, page 29. Page 29, a pilgrimage without goal, ତାରି ଉପରେ ଆମେ ଆଲୋଚନା କରିବା। 2 ଦିନ ପୂର୍ବରୁ ଆମେ ଦେଖିଥିଲେ, ଗତକାଲି ଆମେ ଦେଖିଥିଲେ ଅନ୍ ଓମେନ୍, ତାର ୟୁଟ୍ୟୁବଟା ମଧ୍ୟ ଅଧଘଣ୍ଟା ପୂର୍ବରୁ ୟୁଟ୍ୟୁବରେ ଆସିଥିବା ସେ ଟକ୍ଟାକୁ ଆମେ ପଠେଇ ଦେଇଛନ୍ତି। ନିହାତି ମୁଁ ଭାବୁଛି ନିହାତି ଉପାଦେୟ। ମୁଁ ଜାଣିନି, କାଲି ଆମେ ଅନେକ ଦୂରରୁ ଥିଲେ, ଏଇ ବେବି ଅପାଙ୍କ ଘର ଛାତ ଉପରେ ବସିକରି ଆମେ ଆଜି ସେଦିନ ଆଲୋଚନା କରୁଥିଲେ ଗତକାଲି। ଯାହା ହଉ, ଯଦି ସୁବିଧା ପାଏ ମାନେ ମିଳେ, କାରଣ ଆଟଲିଷ୍ଟ ପାଥୱେ ଟୁୱାର୍ଡସ ଇମୋର୍ଟାଲିଟିରେ ତାକୁ ପୋଷ୍ଟିଂ କରାଦିଆଯାଇଛି। ଯଦି ଆପଣମାନେ ତାକୁ ସେ କ୍ଲାସ୍ ଆଟେଣ୍ଡ ନ କରିଥିବେ, ଅନ୍ ଓମେନ୍, ମାଙ୍କୁ ଅନେକ ପ୍ରଶ୍ନ ପଚରା ଯାଇଥିଲା ଏବଂ ମା ତାକୁ ସବୁ ପ୍ରାଞ୍ଜଳ ଭାବରେ ଉତ୍ତର ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଶୁଣିବାକୁ ଚେଷ୍ଟା କରିବେ। ୟୁନିକ୍ ଆଲୋଚନାଟେ ଥିଲା, ତେଣୁ ତାକୁ ଚେଷ୍ଟା କରିବେ। ଅନ୍ ଓମେନ୍ ଓଡ଼ିଆ ଟକ୍ଟା ଗତକାଲି ରାତ୍ରିର, ତେଣୁ ସେଇ ତାକୁ ଯାଇଛି। ତେଣୁ ଆମେ ଆଜି ଆଲୋଚନା କରିବା ଲକ୍ଷ୍ୟହୀନ ତୀର୍ଥଯାତ୍ରା, Insoluble doubt on a pilgrimage without goal, 29, ତାରି ଉପରେ ଆମେ ଆଲୋଚନା କରିବା। ତେଣୁ ଆମେ ତାକୁ ଦେଖିବା, ବିଭିନ୍ନ ଆଙ୍ଗଲରୁ ଦେଖିବାକୁ ଚେଷ୍ଟା କରିବା, ଗୋଟେ ଗୋଟେ ଲାଇନକୁ ଆମେ କଳ୍ପନା କରିବା, ଟିକେ ଆଲୋଚନା କରିବାକୁ ଚେଷ୍ଟା କରିବା। ଦ ୱାର୍ଲଡ ଯୋଉ ଆରମ୍ଭ କରିଦେଲେ, ତାକୁ ତିନୋଟି ଲାଇନ ଆମେ ତାକୁ ଦେଖିଥିଲେ। କଣ କଲେ? In the unceasing drama carried by time on its long listening flood that bears the world's insoluble doubt on a pilgrimage without goal. ତାର ଓଡ଼ିଆକୁ ଆମେ ଦେଖିଥିଲେ, କାଳ ପ୍ରବାହ ଭିତରେ ଅବିଚ୍ଛିନ୍ନ ଭାବେ ଜୀବନ ନାଟକ ଅଭିନୀତ ହୋଇ ଚାଲିଛି। କଣ୍ଟିନ୍ୟୁଅସଲି 2 ଦିନ ଆମେ ଜୀବନ ନାଟକ, ଜୀବନଟା ଏକ ନାଟକ, ଅଭିନୀତ ନାଟକ ଆମେ ଆଲୋଚନା କରିଥିଲେ। ତେଣୁ ତାରି ଭିତରେ ଦେଖୁଛନ୍ତି, କାଳର ପ୍ରବାହ ଭିତରେ ଅବିଚ୍ଛିନ୍ନ ଭାବେ ଜୀବନର ନାଟକ ଅଭିନୀତ ହୋଇ ଚାଲିଛି। ଏହାର ଦୀର୍ଘ ଉତ୍କର୍ଣ୍ଣ ସ୍ରୋତଧାରାରେ ସେ ବିଶ୍ୱର ସମସ୍ତ ଅସମାହିତ ସଂଶୟ ବହନ କରି ଚାଲେ ଏକ ଲକ୍ଷ୍ୟହୀନ ତୀର୍ଥଯାତ୍ରା ସଦୃଶ। ତୀର୍ଥଯାତ୍ରା କିନ୍ତୁ ଲକ୍ଷ୍ୟହୀନ ତୀର୍ଥଯାତ୍ରା। ସାଙ୍ଗରେ ନେଇକରି ଯାଉଛନ୍ତି କଣ ନା ଅସମାହିତ ସଂଶୟ, ଇନସଲ୍ୟୁବଲ ଡାଉଟ। କାହାର ନା ପୃଥିବୀର, ଗୋଟିଏ ଜଣଙ୍କର ଦି ଜଣଙ୍କର ନେଇ ତାକୁ ନେଇକରି ଯାଉଛି। କାହାକୁ ନା ସେଇ ଉତ୍କର୍ଣ୍ଣ ସ୍ରୋତ ଧାରା ଭିତରେ ନେଇକରି ଯାଉଛି। ତେଣୁ ସେ ଗୋଟିଏ ଲାଇନକୁ ଆମେ ଆଲୋଚନା କରିବା, insoluble doubt on a pilgrimage without goal. ଦେଖିବାକୁ ଚେଷ୍ଟା କରିବା ଶ୍ରୀ ଅରବିନ୍ଦ କଣ ଲେଖିବାକୁ ଚେଷ୍ଟା କରୁଛନ୍ତି। ତାର ପୃଥିବୀର ଆର ଅର୍ଥ ହଉଛି ଡାଉଟ, ସଲ୍ୟୁବଲ ମାନେ ଯାହାର ସମାଧାନ ଅଛି, ସମାଧାନ ହେଇଯାଉଛି। ଇନସଲ୍ୟୁବଲ ସମାଧାନ ନାହିଁ, ହଉନାହିଁ। ତେଣୁ କଣ ହଉଛି ସେ କାହାର ନା ହେଉଛି ପୃଥିବୀର ଇନସଲ୍ୟୁବଲ ଡାଉଟ। ତାକୁ କେମିତି କଣ ହେଇଛି? ଅନ୍ ଏ ପିଲଗ୍ରିମେଜ, ଯେ କି ତୀର୍ଥଯାତ୍ରାରେ ଯାଉଛି, ଯାହାର ୱିଦାଉଟ୍ ଗୋଲ। ତେଣୁ ତାର ବର୍ତ୍ତମାନ କହୁଛନ୍ତି, from a certain standpoint the world movement bears a big question mark. ବିଭିନ୍ନ ଆଙ୍ଗଲରୁ ଯଦି ଆପଣ ଚିନ୍ତା କରିବେ, ଜୀବନରେ କେବଳ ପ୍ରଶ୍ନ ହିଁ ପ୍ରଶ୍ନ। ପ୍ରଶ୍ନ ନ ଆସିଲେ ଆପଣ ଉତ୍ତର ପାଇବେ ନାହିଁ। ତେଣୁ ଆପଣ ଭାବନ୍ତୁ ନା ଜୀବନରେ କାହିଁକି ମୋର ଅନେକାଂଶ ସମୟରେ ମୁଁ ଯାହା ଭାବୁଛି, ଆପଣମାନଙ୍କ ସହିତ ଯେତେବେଳେ ମିଳା ଦର୍ଶନ ମାନେ ଦେଖା ସାକ୍ଷାତ ହୁଅନ୍ତି, ଆପଣଙ୍କର ଅନେକ ପ୍ରଶ୍ନ ଆସେ। ତେଣୁ ପ୍ରଶ୍ନଟିଏ ନ ପଚାରିଲେ ଉତ୍ତରଟିଏ ନ ପାଇବେ। ଆଉ ଯେତେବେଳେ ଭାବିବେ ପ୍ରଶ୍ନକୁ ମୁଁ ଆସୁନାହିଁ, ତାମାନେ ମୁଁ ପଢୁନାହିଁ। More study more confusion, less study less confusion, no study no confusion. ଯେତେବେଳେ ଯେତେ ଅଧିକ ପଢିବେ କନଫ୍ୟୁଜନ ଆସିବ, କୋଶ୍ଚିନ୍ ଆସିବ। ଯେତେବେଳେ ଯେତେ କମ ପଢିବେ ସେତେ କମ କୋଶ୍ଚିନ୍ ଆସିବ। ନୋ ଷ୍ଟଡି ନୋ କନଫ୍ୟୁଜନ, ଜମା ମୁଁ ନ ପଢିଲେ ସେ କୋଶ୍ଚିନ୍ ଆସିବ କୋଉଠୁ? ତେଣୁ ଇଏ ପ୍ରଶ୍ନ ଆସୁନି, ଇନସଲ୍ୟୁବଲ। ତେଣୁ ବର୍ତ୍ତମାନ କହୁଛନ୍ତି, from a certain standpoint the world movement bears a big question mark. ବିଭିନ୍ନ ଦିଗରୁ ଯଦି ଆପଣ କଳ୍ପନା କରି ଆସିବେ, ମାନି ଆସିବେ, ତାହେଲେ କଣ ହବ ନା ବିରାଟ ବିରାଟ ପ୍ରଶ୍ନ ଆପଣଙ୍କ ଆଗରେ ଆସିକରି ଠିଆ ହେଇଯିବ, ବିగ్ କ୍ୱେଶ୍ଚିନ୍ ମାର୍କ। ତାକୁ ନେଇକରି ସମୟ ଚାଲିଛି, କ୍ୱେଶ୍ଚିନ୍କୁ ନେଇକରି ସମୟ ନେଇଛି। ଯଦି କ୍ୱେଶ୍ଚିନ୍ ନ ହେଇଥାନ୍ତା, ମା ଶ୍ରୀ ଅରବିନ୍ଦ 3 କୋଟି ପ୍ରଶ୍ନର ଉତ୍ତର ଦେଇଛନ୍ତି। It is not a joke.
3 କୋଟି, 3ରେ 7ଟା ଶୂନ, କଳ୍ପନା କରି ଦେଖିଲେ ଜୀବନ କାଳ ଭିତରେ ଶ୍ରୀ ଅରବିନ୍ଦ ମା କଣ ନ କରିଥିବେ। ତଥାପି ମଧ୍ୟ ସେ ପ୍ରଶ୍ନ ଆମ ଭିତରେ, ସେ ସେଇଭଳିଆ କେତେ ଗୁଡ଼ିଏ ପ୍ରଶ୍ନ ଯଦି ଆମ ଭିତରେ ଆସନ୍ତା, ଅନ୍ତତଃ ଆମେ ବଦଳି ଯାଇପାରନ୍ତେ। ଏତେ ପ୍ରଶ୍ନ ପଚରା ହେଇଛି, ତାକୁ ଆମେ ଠିକ ଭାବରେ ମଧ୍ୟ ବୁଝିବାକୁ ଅସମର୍ଥ, ପଢିବାକୁ ମଧ୍ୟ ଆମର ଇଚ୍ଛା ହିଁ ନାହିଁ। କଣ ନା ଆମ ପାଖରେ ସମୟ ନାହିଁ। ଗୋଟିଏ ଜିନିଷ ଦେଖିବେ, ଯଦି ସମସ୍ତଙ୍କୁ ଏ ପୃଥିବୀ ସାରା ପଚାରିବେ, ତୋ ପାଖରେ କଣର ଅଭାବ ନା ସମୟର ଅଭାବ? ଆରେ ତୁ କରୁଛୁ କଣ? ସମୟର ଅଭାବ। ତୁ କରୁଛୁ କଣ? କଣ ପୁରା ମାନେ କଲେକ୍ଟର ନା ପୁରା ମାନେ ଇଏ ଅଛୁ ଯୋଉଠି ତୋତେ ସମୟ ହଉନି? କିଛି ନାହିଁ। ସମୟ ଏମିତି ଅତିବାହିତ ଅନନେସେସାରୀ ଚାଲିଛି, କିନ୍ତୁ ସମୟ ମୋ ପାଖରେ ନାହିଁ। କେମିତିକା ଜିନିଷ ହଉଛି ଏଠି ହଉଛି କଣ ନା କୋଶ୍ଚିନ୍ ଗୁଡାକ ଅଛି, କିନ୍ତୁ ସେ କୋଶ୍ଚିନ୍ ଗୁଡାକ ବିଭିନ୍ନ ଷ୍ଟାଣ୍ଡ ପଏଣ୍ଟ କୋଶ୍ଚିନ୍ ମାର୍କ ଆସୁଛି, ପ୍ରଶ୍ନବାଚୀ ଚିହ୍ନ, ପ୍ରଶ୍ନବାଚୀ ଚିହ୍ନକୁ ଆପଣଙ୍କ ପାଖରେ ଆସୁଛି from certain standpoint. What is the purpose of it all? ଯୋଉ ପ୍ରଶ୍ନ ଗୁଡାକ ଆପଣଙ୍କ ଆଗକୁ ଆସିକରି ପହଞ୍ଚୁଛି, ଇଏ ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ, କୁଆଡେ ଚାଲିଛୁ, ଯାଉଛୁ କୁଆଡେ? ଏମିତି ଅବଶ୍ୟ ସମସ୍ତଙ୍କ ଭିତରେ ଆସୁନି, ହୁଏତ ଆପଣମାନଙ୍କ ଭଳି କେଇ ଜଣଙ୍କ ଭିତରେ ସେ ପ୍ରଶ୍ନ ଆସିଛି ବୋଲି ତାର ସମାଧାନ ପାଇବା ପାଇଁ ଅନେକ ବର୍ଷ ଧରିକି ଏ କ୍ଲାସରେ ବସୁଛନ୍ତି। ତେଣୁ ସମସ୍ତଙ୍କ ପାଖେ ପ୍ରଶ୍ନ ଆସେ, କିଛି ପରିମାଣରେ ସେ ପ୍ରଶ୍ନ ଆସୁଛି। ପ୍ରଥମ ପ୍ରଶ୍ନ ଆସୁଛି, What is the purpose of it all? ଉଦ୍ଦେଶ୍ୟ କଣ, ଲକ୍ଷ୍ୟ କଣ, କୁଆଡେ ଚାଲିଛୁ, କଣ ତାର ଅଛି, ଶେଷ କୋଉଠି, ତାର ଆରମ୍ଭ କୋଉଠି ଥିଲା, ତାର ଶେଷ ହେଲା ପରେ ପୁଣି କେବେ ହବ, କେତେବେଳେ ଯାଇକରି ପହଞ୍ଚିବ, ରାସ୍ତା କୁଆଡେ? ଏମିତି ଅନେକ ଅସୀମାହିତ ପ୍ରଶ୍ନ ଆପଣ କଳ୍ପନା ବି କରିପାରିବେ ନାହିଁ। ଏଇଭଳିଆ ପ୍ରଶ୍ନ ଗୁଡ଼ିକ ଆସିକରି ଆମ ଆଗରେ ଦେଖାଯାଉଛି। Sir, is there any purpose at all? ପ୍ରଥମ ପ୍ରଶ୍ନ ପଚାରୁଛି, କିଛି ଲକ୍ଷ୍ୟ ଅଛି କି? ତାପର ଯୋଉ ପ୍ରଶ୍ନ ଆସୁଛି, କହୁଛନ୍ତି, is there any purpose at all? ଏ ସବୁ ଗୁଡାକ ପଛରେ କିଛି ଉଦ୍ଦେଶ୍ୟ ଅଛି? ସତରେ କଣ କିଛି ଉଦ୍ଦେଶ୍ୟ ଅଛି? ତାପରେ କହୁଛନ୍ତି, if aim there is, there be, ଯଦି କିଛି ଲକ୍ଷ୍ୟ ଅଛି, why is that all things don't always କଣ ହଉଛନ୍ତି subserve? ଯଦି ପ୍ରକୃତରେ କିଛି ଲକ୍ଷ୍ୟ ଅଛି, ତା ଦେହରେ କିଛି ଉଦ୍ଦେଶ୍ୟ ଅଛି, ତାହେଲେ ସବୁ ଗୁଡାକ all things don't always subserve it, କାହିଁ ତାକୁ ଆପଣ ପରିପୂରଣ କରୁନାହାନ୍ତି? ଏମିତି ପ୍ରଶ୍ନର ଶେଷ ନାହିଁ ଜୀବନର। ପ୍ରଶ୍ନଟା କେତେବେଳେ ଆସିବ? ଯେତେବେଳେ ଆପଣ ପଢିବା ଆରମ୍ଭ କରିବେ, ସେତେବେଳେ ପ୍ରଶ୍ନ ଆସିବ। ମୁଁ ମୂଳରୁ ପଢିବିନି ତ ପ୍ରଶ୍ନ ଆସିବ କେମିତି? କେମିତି କଣ ଆସିବ? ଅବଶ୍ୟ ଆପଣମାନଙ୍କ ପାଇଁ କିଛିଟା ପ୍ରଶ୍ନର ସମାଧାନ ଆଣିକି ଅନଲାଇନ ପାଠଚକ୍ର କିଛିଟା ଆପଣଙ୍କ ପାଖରେ 1% ଆପଣଙ୍କ ଜୀବନକୁ କିଛିଟା ଆସିଛି, ପଚାରିବା ବୁଝିଛନ୍ତି। କାରଣ ଟୋଟାଲି ଆପଣ ବସୁଥିଲେ, ଇନଆକ୍ଟିଭ ହେଇଯାଇଥିଲେ, କୋଉଠି କଣ ଥିଲେ, ଯାଇକି ଅଫଲାଇନରେ ବୁଲାବୁଲି କରି ପଳେଇ ଆସୁଥିଲେ, ଯାଉନଥିଲେ। ଅନଲାଇନରେ କଣ ହେଇଛି ନା ଲିମିଟେଡ ଲୋକ, ସମସ୍ତେ ନୁହେଁ। ଟୋଟାଲ ଯଦି ଖୋଜି ଆସିଲେ ତାଙ୍କ ସଂଖ୍ୟା 200 400, ହାର୍ଡଲି 300 400 ଲୋକ ହେବେ, ଯିଏକି ସକାଳ 5ରୁ ଆରମ୍ଭ କରି ରାତି 10ଟା ପର୍ଯ୍ୟନ୍ତ ହେଲେ ଏଠି 50, ସେଠି 100, ସେଠି 20, ସେଠି 10, ସେଠି 5, ସେଠି 25, ସେଠି 30, ନହେଲେ ମାନେ ସ୍ପେଶାଲ ପାଠଚକ୍ର କୋଉ ସ୍ପେଶାଲ ସେସନରେ କୋଉଠି 50, ଏମିତି ହେବେ। କିନ୍ତୁ କମନ ଲୋକ ଦେଖିବେ, ତାରି ଭିତରେ ଦେଖିବେ ଯେତେବେଳେ ସଂଖ୍ୟା ବୁଲି ଆସିବେ, ସେଇ କମନ ଲୋକ ହିଁ କେବଳ ବୁଲୁଥିବେ, ଆଉ କିଛି ନାହିଁ। ଅନ୍ତତଃ ସେତକ ବି ହଉନଥିଲା, ସେତିକି ଟିକେ ଟିକେ ହେଲା। କିନ୍ତୁ କଣ ହେଇଛି ନା ତାର ମଧ୍ୟ ସେଇ ଯୋଉ ପ୍ରଶ୍ନ ପଚାରୁଛନ୍ତି, ଯଦି ବି ପ୍ରକୃତରେ କିଛି ଲକ୍ଷ୍ୟ ଅଛି, ଯଦି ପ୍ରକୃତ aim is there is, ତାହେଲେ why is it all things don't always subserve it? ଯଦି ପ୍ରକୃତରେ ଜୀବନର ଲକ୍ଷ୍ୟ ମୁଁ ଜାଣିଲି, ଯେମିତି ଆମେ ସେମାନେ ତାକୁ ପରିପୂର୍ଣ୍ଣ କରୁନାହାନ୍ତି କାହିଁକି, ପରିପୂର୍ତ୍ତି କରୁନାହାନ୍ତି କାହିଁକି, ତାକୁ ଯାଇକିରି ଫୁଲଫିଲ୍ କାହିଁକି କରିବାକୁ ଯାଉନାହାନ୍ତି, ତାର ମାନେ କେମିତି ତାକୁ ପାଇବେ, କେମିତି ତାକୁ ସମାଧାନ କରିବେ, କେମିତି କଣ ସମାହିତ ହବ, କେମିତି ତାକୁ ପରିପୂରଣ କରିବେ, ଇଏ ଜିନିଷ କାହିଁକି ଆସୁନି? କାରଣ ମଣିଷ ଭିତରେ ଜିନିଷ କରେ ନା, ମଣିଷଟା ଗୋଟେ ଚମତ୍କାର କଥା ମାନେ ଆସିଲା ମନକୁ। ମଣିଷର ଜୀବନରେ ତାକୁ ପଚାରୁଛନ୍ତି, ତୋ ଜୀବନର ଲକ୍ଷ୍ୟ କଣ? ନା ରୋଟି କପଡ଼ା ମକାନ, ଖାଇବି ପିଇବି, ଘର ଦ୍ୱାର ସଂସାର ଆସିବ, ପିଲା ଛୁଆ କରିବି, ତାପରେ କିଛି ଦିନ ଗଲା ପରେ ମରିଯିବି, ଏଇ ହଉଛି ଜୀବନର ଲକ୍ଷ୍ୟ, ଆଉ କିଛି ଆମେ ଯେମିତି ଜାଣିନୁ। ତେଣୁ ତାରି ଭିତରେ ଆମେ ବଞ୍ଚିଛୁ। ତେଣୁ ସେଥିପାଇଁ କଣ କରିବାକୁ ପଡିବ? କିଛି ପଇସା ରୋଜଗାର କରିବାକୁ ପଡିବ। କିଏ ଚାକିରି କରିବ, କିଏ ଚାଷ କରିବ, କିଏ ବିଜନେସ କରିବ, କିଏ ସର୍ଭିସ କରିବ, କିଏ କଣ କରିବ, କିଏ ପଲିଟିକ୍ସ କରିବ। ଉଦ୍ଦେଶ୍ୟ ହଉଛି ଆମେ କଣ କରିବୁ, ସେଥିରୁ କିଛି ଆମେ ପଇସା ମାନେ ରୋଜଗାର କରିବୁ, ଏଇଆ ହଉଛି କଥା। ଯଦି ସେମାନେ କୌଣସି ପ୍ରକାର ଜାଣିଥାନ୍ତେ ନା ଜୀବନର ଲକ୍ଷ୍ୟ ରୋଟି କପଡ଼ା ମକାନରୁ ଉର୍ଦ୍ଧ୍ୱ ଆଉ କିଛି ଦେବତ୍ୱ ଆସିକରି ପହଞ୍ଚିବ। ଏବେ ଆପଣମାନଙ୍କ ଭିତରେ ଗୋଟେ କୋଶ୍ଚିନ୍ ଆସିଥିଲା, ଶନିବାର ଦିନ, ଆସନ୍ତା ଶନିବାର ଦିନ ତାଙ୍କର ଆଲୋଚନା ଅଛି, ଟପିକ ସେମାନେ ସିଲେକ୍ସନ କରିଛନ୍ତି, ଦେବ ମୁହୂର୍ତ୍ତ ଆଡକୁ ଅଭିଯାତ୍ରା, ମଣିଷର ଅଭିଯାତ୍ରା, towards the hour of God, ଦେବ ମୁହୂର୍ତ୍ତ ଆଡକୁ ଆମର ଅଭିଯାତ୍ରା। ତେଣୁ ଇଏ ଟପିକ ରଖିବା ପାଇଁ ତାଙ୍କ ମୁଣ୍ଡରେ ଅଛି, ସେ ପଚାରୁଛନ୍ତି, ମୁଁ ଆପଣଙ୍କ ଇଚ୍ଛା ରଖନ୍ତୁ। ତେଣୁ ଯେତେବେଳେ ଆପଣଙ୍କ ଲକ୍ଷ୍ୟ ଯେତେବେଳେ ଆସିକରି ପହଞ୍ଚିଲେ କଣ ନା ରୋଟି କପଡ଼ା ମକାନ, ତେଣୁ ଆପଣ ଦେବ ମୁହୂର୍ତ୍ତ କଥା କାହିଁକି ଚିନ୍ତା କରିବେ? ଯଦି ଗୋଟେ ଲୋକକୁ ପଚାରିବେ ତ ଲକ୍ଷ୍ୟ ହଉଛି କଣ ନା ପାଠଚକ୍ର କରିବା, ବର୍ଷକ ଥରେ ଆସି ଭୋଜି ଭାତ କରିଦେବା, ଖାଇ ପିଇ ଦେଇକରି ପଳେଇଯିବା, ତାହେଲେ ଅତି ମାନସ କଥା, ଅତି ମାନବ କଥା ଆମେ କାହିଁକି ଚିନ୍ତା କରିବା, କଳ୍ପନା କାହିଁକି କରିବା?
କାହିଁକି ନା ଗୋଟିଏ ଜିନିଷ ହେଇଛି, ଆଜି ପର୍ଯ୍ୟନ୍ତ ଯେତିକି ଦିନ ପାଠ୍ୟକ୍ରମ କିଛିଟା ଖୋଲୁଛି, ଆପଣମାନେ ବସୁଛନ୍ତି, କିନ୍ତୁ ଯୋଉଦିନ ଥିଓରିଟାକୁ କନଭର୍ଟ କରିକି ପ୍ରାକ୍ଟିସ କରିବା ପାଇଁ ଯେତେବେଳେ ଆପଣଙ୍କୁ କୁହାଯାଉଛି, ସେତେବେଳେ କଣ କରେ, ଛାଡ଼ି ଛୁଡ଼ି ଦେଇକି ପଳେଇଲେ, ପାଠ୍ୟକ୍ରମ ବନ୍ଦ। କେଇ ଜଣ ମାନେ କଣ ନା ଝରି ମରୁଡ଼ିରେ ଯେତିକି ରହିଲେ ସେଇ ହଉଛନ୍ତି କୂଳକୁ ବିହନ। ଆପଣଙ୍କ ଭଳି କେଇ ଜଣ ସୀମିତ ଲୋକ ଅଛନ୍ତି ଯୋଉ କଣ କରିଛନ୍ତି, ଝଡ଼ ବାତ୍ୟା ଯେତେ ଯାହା ଆସୁନା କାହିଁକି, ଯେତେ ବଡ ଜୁଆର ଆସୁନା କାହିଁକି, ତାକୁ ଖାତିର ନ କରିକି ଆପଣ ଆଗକୁ ଚାଲିଛନ୍ତି। ଏତେ ସହଜ ନୁହେଁ, କିନ୍ତୁ ତାକୁ ଏପର୍ଯ୍ୟନ୍ତ ଆପଣମାନେ ଆସିଛନ୍ତି। ସେଥିପାଇଁ ନିଶ୍ଚିତ ଭାବରେ ଗୋଟେ ଜିନିଷ କରିବେ ଯେ ଧନ୍ୟବାଦ ନୁହେଁ, ଆପଣଙ୍କ ମଧ୍ୟ କୃତଜ୍ଞତା ମଧ୍ୟ ଜଣାଇବା କଥା। ଅନ୍ତତଃ ଆସିଛନ୍ତି, ଚାଲିଛନ୍ତି। କାହିଁକି ନା ଆମେ ଜାଣିନୁ। ଠିକ ଅଛି, ନ ଜାଣିଥିଲେ ତ ଅଲଗା କଥା, କିନ୍ତୁ ଜାଣିଲେଣି ତ ଅନ୍ତତଃ ଟିକେ ପ୍ରୟୋଗ କରିବା। ଗୋଟେ ଲୋକ ଯାଇକିରି ପହଞ୍ଚିଲା ଦିନେ, ହେଇଛି କଣ ନା ଆନନ୍ଦ ଆଉ ଗୌତମ ବୁଦ୍ଧ ଦି ଜଣ ଯାକ ଚାଲିଛନ୍ତି। ଚାଲିଗଲା ପରେ ଗୋଟେ ଜାଗାରେ ଗଛରେ, ଗୋଟେ ଗାଁର ପାଖରେ, ଗୋଟେ ମାନେ ଗାଁଟା ଆରମ୍ଭ ହେଲା ବେଳକୁ ସେଠି ଆରମ୍ଭରେ ଦି ଜଣ ଯାକ ଗୋଟେ ଗଛ ମୂଳେ ବସି କିଛି ବିଶ୍ରାମ ନେଲେ। ସେଠୁ ତାପରେ ସେଇଠି ଇଏ ପଚାରୁଛନ୍ତି, ଆନନ୍ଦ ପଚାରୁଛନ୍ତି ଗୌତମ ବୁଦ୍ଧଙ୍କୁ, ଆଚ୍ଛା ଇଏ ଲୋକ ଗୁଡାକ ମୋକ୍ଷ ନିର୍ବାଣ ପାଇଁ ମାନେ ଇଏ ଦୁନିଆଟା ମୁକ୍ତି ମୋକ୍ଷ ନିର୍ବାଣ ଆସୁନି କାହିଁକି? ସେଠୁ ବୁଦ୍ଧଦେବ ଟିକେ ତାକୁ ଚାହିଁଲେ, କହିଲେ କଣ ପଚାରୁନ, ଏଇ ଯୋଉ ମୋକ୍ଷ ନିର୍ବାଣ ଏସବୁ ଜିନିଷ ଆସୁନି କାହିଁକି? କହିଲେ କାହିଁକି ନା ମଣିଷ ଚାହୁଁନାହାନ୍ତି। ନା ନା, ଏମିତିକା ପ୍ରଶ୍ନ ନୁହେଁ, ଏମିତିକା ପ୍ରଶ୍ନ ନୁହେଁ। ଆମେ ଯେତେବେଳେ ଆସିକରି ଚାହୁଁଛୁ ମାନେ ଦୁନିଆ ତ କିଛି ଚାହିଁବେ। ଆଚ୍ଛା, ଏ ହଉଛି ତମର ମତ ନା? ହଁ, ତମେ ଗୋଟେ କାମ କରନି ନା କଣ, ଇଏ ଯିବ, ଏ ଗାଁ ଭିତରକୁ ଯିବ, ମୁଁ ଏଇଠି ବସିଛି, କୁଆଡେ ଯାଉନି। ତମେ ଏ ଗାଁକୁ ଯିବ, ତମେ ଯାହା ଭିକ୍ଷା କରିବା କଥା କରିବ, ସମସ୍ତଙ୍କୁ ଘର ଘର ଡାକିକି ତାକୁ ପଚାରିବ ସେମାନେ କଣ ଚାହୁଁଛନ୍ତି। ଯାଅ ଯାଇକି ପଚାରିକି ଆସିବ। ଇଏ ଚାଲିଲେ, ଗୁରୁଙ୍କ ଆଦେଶ, ଚାଲିଲେ, ସମସ୍ତଙ୍କ ଘର କବାଟ ଠକ୍ ଠକ୍ କଲେ, ଯାଇକିରି ବୁଲିକିରି ପଳେଇ ଆସିଲେ। ଆସିକିରି ପହଞ୍ଚିଲେ, ବୁଦ୍ଧଦେବ ବସିଛନ୍ତି, ତାକୁ ପଚାରିଲେ ଆଂସିୟସଲି, ପୁରା ପୁରା ଜିଜ୍ଞାସୁ ଦୃଷ୍ଟିରେ ବୁଦ୍ଧଦେବ ଚାହିଁଛନ୍ତି। କହିଲେ କଣ ଶୁଣିଲେ? ନା ସମସ୍ତେ କହିଲେ କଣ ନା ଗୋଟେ ସୁଖୀ ଜୀବନ, ଭଲ କରି ଖାଇ ପିଇ ରହିବୁ, ଭଲ ସଂସାରଟିଏ ହବ, ଭଲ ପୁଅଟି ଭଲ ଚାକିରି କରିବ, ଝିଅଟି ବାହା ହବ, ଏଇ ଜିନିଷ ବ୍ୟତୀତ ଅନ୍ୟ କିଛି ନାହିଁ। କେହି ଜଣେ କହିଲେ କି ତମେ ମୋକ୍ଷ ନିର୍ବାଣ? କହିଲେ ନା, କେହି ଜଣେ ମାଗିଲେ। ଆଚ୍ଛା, ମୋକ୍ଷ ନିର୍ବାଣ ସେମାନେ ମାଗୁନାହାନ୍ତି, ମୁଁ ତାକୁ କଣ ଦେବି? ମନେ କରନ୍ତୁ ଦୋକାନୀଟିଏ ବସିଛି, ତା ଦୋକାନରେ ସବୁ ଯାକ ଅଛି, ଲୋକ ଯାହା ମାଗିବେ ସିଏ ତାକୁ ସେଇଆ ଦବ। ତେଣୁ ଲୋକ ଯେତେବେଳେ ମାଗୁଛନ୍ତି ଅରୁଆ ଚାଉଳ ଦିଏ, ସିଏ ଅରୁଆ ଚାଉଳ ଦଉଛି, ସାବୁନ ଖଣ୍ଡେ ଦିଏ, ସେ ସାବୁନ ଖଣ୍ଡେ ଦଉଛି, ଘିଅ କେଜି ଦିଏ, ସେ ଘିଅ କେଜି ଦଉଛି। କିନ୍ତୁ ଯାହାକୁ ମାଗିବା କଥା ତାକୁ କେହି ମାଗୁନାହାନ୍ତି, ମୋକ୍ଷ ନିର୍ବାଣ କେହି ମାଗୁନାହାନ୍ତି, ସେ ଦବ କାହାକୁ? ତେଣୁ ଏଇଭଳି ଅବସ୍ଥା ଭିତରେ ଲୋକମାନେ ଜାଣିଛନ୍ତି ତାଙ୍କ ଜୀବନର ଲକ୍ଷ୍ୟ ହଉଛି କଣ ନା ରୁଟି କପଡ଼ା ମକାନ, ତାରି ଭିତରେ ସେ ରହିଛନ୍ତି। ତେଣୁ ଏ ପର୍ପସ ଅଛି, ଏମ୍ ଅଛି, ତାକୁ ମାନେ ସବସର୍ଭ କରିବାକୁ ପଡିବ। ଏସବୁ ଜିନିଷ ତାଙ୍କ ମୁଣ୍ଡରେ ତ ନାହିଁ। ଯେତେବେଳେ ତାଙ୍କ ମୁଣ୍ଡରେ ନାହିଁ, ସେ ତାକୁ ଖୋଜିବେ କାହିଁକି? ଯଦି କେହି ଜଣେ ଜାଣିଥାନ୍ତା, ଆପଣମାନଙ୍କ ଭଳି ହୁଏତ କେହି ଜଣେ ଯଦି ଜାଣିଥାନ୍ତା ଯେ ପ୍ରକୃତରେ ଏ ରୋଟି କପଡ଼ା ଦୋକାନର ଜୀବନକୁ ଛାଡ଼ି ଦେଇ ସାରିଲା ପରେ ଅନେକ କିଛି ଅଛି ଆମକୁ ଖୋଜିବାକୁ ପଡିବ, ଦିବ୍ୟ ଜୀବନ, ଅମର ଆନନ୍ଦ, ରୂପାନ୍ତର, ପୂର୍ଣ୍ଣତା, ଅତିମାନସ, ଏସବୁ ଜିନିଷ ମୋ ମୁଣ୍ଡରେ ଅଛି। ତେଣୁ ଆପଣ ଅନ୍ତତଃ ପାଆନ୍ତୁ ନ ପାଆନ୍ତୁ ଚେଷ୍ଟା କରନ୍ତୁ, ଏ ଜିନିଷ ମୋର ଦରକାର। ତେଣୁ ଯେତେବେଳେ ଦରକାର ମୁଁ ସେତେବେଳେ କଣ କରିବି? ମତେ ଯାଇକି ଖୋଜିବାକୁ ପଡିବ। ଯଦି ମୋ ଘର ପାଖରେ ଯଦି ନ ମିଳୁଥିବ, ତେଣୁ ମୁଁ ଆସିବି କ୍ୟାପିଟାଲ ଆସିବି, କଟକ ଆସିବି, ଖୋଜିବି କୋଉ ଦୋକାନରେ ମିଳୁଛି ତାକୁ ଆସିବି। କିନ୍ତୁ ତାଙ୍କର ତ ନିଡ୍ ହିଁ ନାହିଁ, କାମ ଚଳି ଯାଉଛି, ଯେମିତି ଚାଲିଛି ସେମିତି ଚାଲୁ, ଧାନ କିଆରିରେ ଧାନ ନ ଫଳି କେଣ୍ଡରା କେଣ୍ଡରା ଚାଉଳ ଫଳୁ। ତେଣୁ ଲୋକ ଏତେ ଅଳସୁଆ ହେଇଯାଇଛନ୍ତି, ଧାନଟାକୁ ଫଳେଇବୁ, ତାକୁ ନେଇକରି ଉଁସେଇ ଶୁଖେଇକି ଶୁଖେଇବୁ, ଉଁସେଇବୁ ଶୁଖେଇବୁ, ତାକୁ ନେଇ କଳରେ ଅମଳ ଇଏ କରିବୁ, କୁଟିବୁ, ତେଣୁ ତାପରେ କଣ କରିବ, ସେ ଚାଉଳ ହବ, ତାପରେ ଆମେ ରୋଷେଇ କରିବାକୁ ଯିବୁ। ଏତେ ବେପାର କରିବା ଅପେକ୍ଷା ଯଦି ସେ ଏକାଥରେ ସେ ଧାନ କେଣ୍ଡାରେ ଯଦି ଧାନ ନ ଫଳିକି ଯଦି ଚାଉଳ ଫଳି ଯାଆନ୍ତା, ଆମ ପ୍ରୋବ୍ଲେମଟା ସଲ୍ଭ ହେଇଯାଆନ୍ତା। ତେଣୁ ଏଇ ଚିନ୍ତା ଭିତରେ ରହିଛନ୍ତି ମଣିଷ। ଆଉ ଯୋଉ ଚାଉଳ ହବ, ତାକୁ ଯେମିତି କହିଲା ନା, ସେ ଚାଉଳକୁ ନେଇକରି ମୁଁ କଣ କରିବି, ମହାପ୍ରସାଦ କରିବି, ସେଇ ମହାପ୍ରସାଦକୁ ଖାଇକରି ଲକ୍ଷ ଶହ ଶହ ଲୋକ ହେବେ ବାଇଆ, ଏସବୁ ଜିନିଷ ମୁଣ୍ଡରେ ନାହିଁ। ଚାଉଳ ଆଉ ସେ ଧାନ ନାହିଁ, ସିଧାସଳଖ ଚାଉଳ ଆଣ, ତାକୁ ବିକିଦେବି, ନହେଲେ କଣ କରିଦେବି। ତାପରେ ଚାଉଳ ଦେଇକିରି ଆସି ସାରିଲା ପରେ ସେ କହିବ କିଏ ଆଣିବ, ଏ ଯୋଉ କଣ କହିଲେ ଇଏ ଆଣିବି, ପାଣି ଆଣିବି, ତାକୁ ନିଆଁ ଆଣିବି, ତାକୁ ରଖେଇବି। ଏତେ ବେପାର କରିବା ଅପେକ୍ଷା ତମେ ଗୋଟେ କାମ କରୁନା, ଡାଇରେକ୍ଟ ଭାତ କରିଦଉନା। କିଛି ଦିନ ଗଲା ପରେ ଭାତ କାହିଁ କରିବି, କାହିଁକିନା ରୋଷେଇ କରି ଜାଣିନି, ବିରିୟାନୀ କରିବାକୁ ଥିବ। ତେଣୁ କେହି ଜଣେ ଗୋଟେ ବିରିୟାନୀ କରିକି ଆଣି ଖାଇବାକୁ ଦଉନାହାନ୍ତି। ତେଣୁ ଏଇ ଯୋଉ ଚାଉଳ କନସେପ୍ଟ, ଧାନ କନସେପ୍ଟଟା ହଜିଯିବ। ଏତେ ଆଳସ୍ୟ ଭିତରେ ଆମେ ରହିଯିବା, କେହି ଜଣେ ଆଣିକି ମତେ ବିରିୟାନୀ କରି ଆଣିକି ଦେଇ ଦଉନି, ମାନେ ଆପଣଙ୍କର କାନିକା କରିକି ଆଣିକି ଦେଇ ଦଉନି, ଆମେ ଖାଇଦିଅନ୍ତୁ। କିଛି ସମୟ ପରେ ଆସିକିରି ପହଞ୍ଚିବ, ଇଏ କାନିକା ଫାନିକା କନସେପ୍ଟ ତ ଯାହା ଥିବ ଥିବ, ଇଏ ଆସିକିରି ମତେ ଖୁଆଇ ଦଉନି, ମୁଁ କିଏ ଯିବ ଏତେ ଖୋଜିବା ପାଇଁ? ଯଦି ସେ ଆଣିକିରି ଦେଲାଣି ତାହେଲେ ଖୁଆଇ ଦେବାରେ କଣ ସମସ୍ୟା ଅଛି? ତେଣୁ ଏଇଭଳିଆ ଚିନ୍ତା ଚେତନା ଭିତରେ ରହିଦେବା ପାଇଁ, ଖାଇସାରିଲା ପରେ କଣ ଗୋଟେ କିଏ ଆସିକିରି ମତେ ଗୋଟେ କାମ କରୁନି, 1 2 ମତେ କିଏ ଯିବ? ଡାଇଜେସନ ହେଇସାରିଲା ପରେ ଏନର୍ଜିଟା ଆପଣଙ୍କ ଶରୀରରେ ଲାଗିବ, ଏକ୍ସକ୍ରିସନ ଗୁଡାକ ବାହାରିଯିବ, 1 2 1 ବାହାରିଯିବ। ଏ କିଏ ଯାଉଛି ମାନେ ଏ ଯୋଉ ବାଥରୁମକୁ ବାରମ୍ବାର ଆସିବ? ତେଣୁ କଣ କରିବା, ସେ ଆଉ ଯିବା ଦରକାର ନାହିଁ। ତୁ ତ ମୁତୁରି ମୁଁ ତ ମୁତୁରି, ହେଁସ କାହିଁ ପାଇଁ ଧୋଇବା। ତେଣୁ ଚିନ୍ତା କରନ୍ତୁ, ଧାନ ବିଲରେ ଧାନ ଫଳିଥାନ୍ତା, ସିଏ ହଉଛି କି ନ ହଉଛି ତାର ସମ୍ଭାବନା ନାହିଁ। ବର୍ତ୍ତମାନ କଣ କରିବ ନା ହେଂସରେ ଘରଟି ତିଆରି କରୁଛନ୍ତି, ହେଂସରେ ଏକ ଦୁଇ କରିବା ପାଇଁ ଚିନ୍ତା କରାଗଲା। ଏଇ ହଉଛି ମଣିଷର ଚେତନା, ଏତିକି ବାଟ ପର୍ଯ୍ୟନ୍ତ ଯାଇଛି, ସେ ଆଗକୁ ଯାଇନି। ତେଣୁ କଣ କହୁଛନ୍ତି, ସେଇ ଯୋଉ ଆସୁଛନ୍ତି, ତାପରେ ପଚାରୁଛନ୍ତି ପରହାପ୍ସ। ଏଇ ଯୋଉ ତିନୋଟି ପ୍ରଶ୍ନ ପଚାରିଲେ, ପ୍ରଥମ ପ୍ରଶ୍ନ ହଉଛି କଣ, ପର୍ପସ କିଛି ଅଛି କି ନାହିଁ। ସେକେଣ୍ଡ ପ୍ରଶ୍ନ, ଯଦି ସେମାନେ କହୁଛନ୍ତି କିଛି, ପ୍ରଥମେ କଣ କହିଲେ, what is the purpose, ଲକ୍ଷ୍ୟ କଣ, ଉଦ୍ଦେଶ୍ୟ କଣ। ସେକେଣ୍ଡଟା ହଉଛି କଣ, ସତରେ କଣ ସେ ପର୍ପସଟା ଅଛି କି। ଥାର୍ଡରେ ପ୍ରଶ୍ନ ଆସିକରି ପହଞ୍ଚୁଛି, ଯଦି ସେ ଏମ୍ ବା ପର୍ପସ ବୋଲିକିରି ଅଛି ବୋଲିକିରି ଗୋଟେ ଜିନିଷ ଆପଣ ଭାବୁଛନ୍ତି, ତାକୁ ଆପଣ ପରିପୂରଣ କାହିଁ କରୁନାହାନ୍ତି। ଏଇଭଳିଆ ତିନିଟା, ଏଇଭଳିଆ ବିଭିନ୍ନ ପ୍ରଶ୍ନ ଆସୁଛି, ଯୋଉ ଅସମାହିତ ପ୍ରଶ୍ନ, ଇନସଲ୍ୟୁବଲ ଡାଉଟ ବୋଲିକିରି କହିଲେ। ଯଦି ସଲ୍ଭ ହେଇଯାଇଥାନ୍ତା ତାହେଲେ ଆପଣ କାହିଁକି ଆଉ କଣ ପଚାରିବାକୁ ଆସିଥାନ୍ତା, ପୃଥିବୀ ଆସିଥାନ୍ତା କାହିଁକି? ତେଣୁ ତ ସେ ତ ତା ବାଟେ ଯାଇଥାନ୍ତା। ଇନସଲ୍ୟୁବଲ ଡାଉଟ, ଏଇ ଯୋଉ ସନ୍ଦେହ ତା ଭିତରେ ଆବହମାନ କାଳରୁ ଚାଲିଛି, ଆଜି ଯେ ଆପଣଙ୍କ ଭିତରେ ନାହିଁ ତା ନୁହେଁ। ଯିଏ ପ୍ରଥମେ ଜନ୍ମ ନେଇଥିଲା ତା ଭିତରେ ସେ ଡାଉଟ ଥିଲା। ଆଜି ବି ଆମେ ଯୋଉ ଚେତନାର ଉର୍ଦ୍ଧ୍ୱ ସ୍ତରରେ ପହଞ୍ଚିଲେ, ଆମ ଭିତରେ ମଧ୍ୟ ସେଇଭଳିଆ ଡାଉଟ ତାକୁ ନେଇକି ଯାଉଛୁ। କଣ କହୁଛନ୍ତି ତାପରେ କହୁଛନ୍ତି, if there is, ତାପରେ କହୁଛନ୍ତି ପରହାପ୍ସ, ତାର ଉତ୍ତ ହଉଛି, ଆନ୍ସର ହଉଛି, there is no meaning and it is only the limited mind of man that reads the own notions in the cosmos. କାହିଁକି ସମାଧାନ ପାଉନି? ପ୍ରଶ୍ନ ଅଛି କିନ୍ତୁ ସମାଧାନ ପାଉନି। ମୁଁ ଯୋଉ ପ୍ରଶ୍ନ ପଚାରିବି ସେ ଉତ୍ତର ତମେ ଦେଇପାରିବନି। କାହିଁକି ଉତ୍ତର ଦେଇପାରିବନି? କଣ ପ୍ରଶ୍ନ ପଚାରିବ ନା I don't know ମାନେ କଣ କହନି? ଗୋଟେ ବିଚିତ୍ର ଜିନିଷ, କାରଣ ଆପଣମାନେ ଜାଣୁଥିବେ, ମୁଁ ଏମିତି ପ୍ରଶ୍ନ ପଚାରିବି ସେ ପ୍ରଶ୍ନର ଉତ୍ତର ତୁ ଦେଇପାରିବୁ ନା। ତୁ କେମିତି ପ୍ରଶ୍ନ ପଚାରିବୁ? ଏମିତି ମାନେ ସାଙ୍ଗେ ସାଙ୍ଗେ ପ୍ରଶ୍ନ ଆସିବ କଣ? ତୁ କେମିତି ପ୍ରଶ୍ନ ପଚାରିବୁ ନା ପଚାରିବି ନା ହଁ, I don't know ମାନେ କଣ କହ ନା ମୁଁ ଜାଣିନି। ଆଉ ଜାଣିନୁ ତ ଆଉ ତାକୁ ବକ ବକ କାହିଁ ହଉଛୁ? ଅନ୍ଧ ଦେଶେ ଗଲି ଦର୍ପଣ ବିକି, ଏଇ ହଉଛି ଆମ ଜୀବନ। ତେଣୁ ଏଠି ଯେତେବେଳେ ପଚାରୁଛନ୍ତି, ଯୋଉ ପ୍ରଶ୍ନ ଆସିକରି ପହଞ୍ଚୁଛି, what is the purpose, purpose ଅଛି କି? ଯଦି ପର୍ପସ ବା ଲକ୍ଷ୍ୟ ଅଛି ବୋଲି ଜାଣିଛ, ତା ପରିପୂର୍ତ୍ତି କରିବା ପାଇଁ ତୁମେ କଣ କରିବ? ସକାଳୁ ସକାଳୁ ଆପଣଙ୍କର ପରିବା ଦରକାର ହେଲା, ବ୍ୟାଗ ଧରିକି ଦୌଡ଼ି ପଳେଇଗଲେ, ପରିବା ମାଛ ନେଇକରି ପଳେଇ ଆସିଲେ, ଠିକ ଅଛି, that's okay. କାରଣ ତାର ଆପଣ ଜାଣିଛନ୍ତି ତାର ଆବଶ୍ୟକତା ଥିଲେ ଖାଇବାକୁ ପଡିବ, ତାକୁ ଆଣିଲେ। ଯଦି ଆପଣଙ୍କର ଭିତରେ ଗୋଟେ ମୁଣ୍ଡରେ ପଶିଥାନ୍ତା, ମୁଁ ଯାଉଛି କଣ ନା ଅତି ମାନସରୁ କେଜିଏ ନେଇକିରି ଆସିବି, ମୋର ଦରକାର ଅଛି, ତାହେଲେ ଆପଣ ଖୋଜିଥାନ୍ତେ, କୋଉ ମାର୍କେଟରେ ମିଳୁଛି ତାକୁ ଖୋଜିଥାନ୍ତେ, କେମିତି ମିଳିବ ତା କଥା ଚିନ୍ତା କରିଥାନ୍ତେ। କିନ୍ତୁ ନାହିଁ, ପାଇଲେ ନାହିଁ, ତିଆରି କଲେ ନାହିଁ, ସେଭଳିଆ ବେଶ ପାଖକୁ ଆମେ ଗଲେ ନାହିଁ। ତେଣୁ କଣ କରୁଛି ନା ଯେ ପକ୍ଷୀ ଉଡେ ଯେତେ ଦୂର, ସେମାନେ ଅର୍ଡିନାରୀ ଚେତନାରେ ଅଛନ୍ତି, ଆମେ ହୁଏତ ଦି ପାଦ ଆଗକୁ ଯାଇଛୁ। ଦି ପାଦ ଆଗକୁ ଯିବାର ଅର୍ଥ ନୁହେଁ ଯେ ଆମେ ପାଇଯାଇ ସାରିଲେ, କାରଣ ଅନ୍ୟମାନେ ଯିଏ ଅଛନ୍ତି ସେମାନେ କିଛି ବୁଝୁନାହାନ୍ତି। ଆପଣ ଏବେ ପଢୁଛନ୍ତି କଣ ନା ସୋଲଟା ରିଲିଜ ହେଇସାରିଲା ପରର ଅବସ୍ଥା ପଢୁଛନ୍ତି। ତେଣୁ ସେ ସୋଲ କଣ ରିଲିଜ କଣ ଜାଣିନାହାନ୍ତି। ଅଧିକାଂଶ ସମୟରେ ଆପଣମାନେ ଯାଇକରି କ୍ଲେମ କଣ କରିବେ ଜାଣିଛନ୍ତି ନା, ମୁଁ ଗୋଟେ ସ୍ପିରିଚୁଆଲ ଲାଇଫ ଲିଡ୍ କରୁଛି। ସ୍ପିରିଚୁଆଲ ଲାଇଫ ଲିଡ୍ କରୁଛି, ଭେରି ଗୁଡ। କୋଉଠି କେମିତି କଣ ସ୍ପିରିଚୁଆଲ ଲାଇଫ? ନା ବାହା ହେଇନି, ଘର ସଂସାର କରିନି, ଠିକ ଅଛି। ଆଉ ସବୁ କଣ କରିଛୁ? ନା ଆଶ୍ରମରେ ଜଏନ କରିଛି, ମାଙ୍କ କାମ କରୁଛି, ଠିକ ଅଛି, କରୁଛୁ ନା ହଁ ଠିକ ଅଛି, କରୁଛୁ, ମାଙ୍କ ପାଖରେ ଅଛୁ, ସବୁ ଯାକ ଅଛି ନା କଣ? ଆରେ ସ୍ପିରିଚୁଆଲ ଲାଇଫ ପୂର୍ବରୁ ହଉଛି କଣ ନା ସାଇକିକ ଲାଇଫ ଅଛି କି? ଚୈତ୍ୟ ଜୀବନ ଯାପନ କରୁଛ ନା ବଢିଆ ଯା। ମୁଁ ତ ଜାଣିଛି ବାହା ହେବିନି, ଘର ସଂସାର କରିବିନି, ଆସିକିରି କଣ କରିବି, ଆଶ୍ରମରେ ବସିକିରି ଗେଫା ମାରିବି, ଆଉ ଏ ବୁଲି ବୁଲିକିରି ଭାଷଣ ଦେବି। ଆଉ ତାପରେ ସାଇକିକ ଲାଇଫ ଗୋଟେ ଲିଡ୍ କରିବାକୁ ପଡିବ, ମୁଁ ଜାଣିନି ସାଇକିକ ଲାଇଫ କଣ। ସାଇକିକ କଣ ଜାଣିଛୁ ନା ସେଟା କଣ? ସାଇକିକ ଜାଣିନୁ, ସ୍ପିରିଚୁଆଲ ଲାଇଫ ଲିଡ୍ କରୁଛୁ। ଏଭଳିଆ କୋଶ୍ଚିନ୍ ଯିଏ ପଚାରୁଛି ତାକୁ ନିଶ୍ଚିତ ଭାବରେ ଭାବିବା କଥା। ଚୈତ୍ୟ ସତରେ ବାସ କଲୁଣି ନା ହଁ ନାହିଁ? ଚୈତ୍ୟ ସତରେ ବାସ କରୁନୁ, ଆଧ୍ୟାତ୍ମିକ ଜୀବନ କେମିତି କଣ ନେଇକି ଆପଣେଇବୁ? ଆଗେ ଚୈତ୍ୟ ସତ୍ତାକୁ ଖୋଜ। ଆପଣମାନଙ୍କର ଧାରଣା ହଉଛି କଣ ନା ବିରାଟ ବିରାଟ ଭାଷଣ ଦେଇ ଦଉଛନ୍ତି ବୋଲି ବୋଧେ ଇଏ ଚୈତ୍ୟ ସତ୍ତା ରହିଲେଣି। କିଛି ନାହିଁ, କିଛି ନାହିଁ, କେବଳ ପ୍ରୟାସ କରୁଛୁ, ଏ ଡ୍ରପ୍ ଅଫ ପ୍ରାକ୍ଟିସ କେବଳ। ଆଜି ବି ସକାଳେ ଜଣେ ପ୍ରଶ୍ନ ପଚାରୁଥିଲେ, କଣ ହଉଛି, କଣ ଚାଲିଛି, ସେଇ ଜିନିଷ କହୁଛୁ ନା ଆମେ ସବୁ ଆମେ ବି କିଛି କରିପାରୁନୁ। କଣ ହଉଛି ନା ଯୋଉଟା ମାନେ ମନେ କରନ୍ତୁ ଆପଣ ଗୋଟେ ସ୍ପଣ୍ଟାନିୟସଲି ଗୋଟେ ଜିନିଷ କହୁଛନ୍ତି, ହାଫ ଟ୍ରୁଥ ବୋଧେ କହିବାର ଆମର ଅଭ୍ୟାସ ଅଛି। ଜଣେ ଯାଇକିରି ପହଞ୍ଚୁଛନ୍ତି, ଟାଇମ କେତେ ନା 8:25, ନା ମୋ ଘଣ୍ଟାରେ ତ 8:26 ହେଇଛି। କାହିଁକିନା ଘଣ୍ଟାଙ୍କର ଟାଇମ ଆଡଜଷ୍ଟମେଣ୍ଟ ଅଲଗା ଅଲଗା ହେଇଛି। 3ଟା ଘଣ୍ଟା ଘର ବାଟ ଭିତରେ ଅଛି, ଗୋଟାକରେ 8:25 ହେଇଛି, ଗୋଟାକରେ 8:26 ହେଇଛି, ଗୋଟାକରେ 8:23 ହେଇଛି, ଗୋଟାକରେ 8:27 ଅଛି। 3-4ଟା ଘଣ୍ଟା ଆପଣଙ୍କର ମୋବାଇଲ ଦେଖିବେ, ଇଏ ଦେଖିବେ, ଘଣ୍ଟା ସେଟ୍ ହେଇଛି। ଆରେ ଏକଇ ସମୟରେ ମୁଁ ଆପଣଙ୍କୁ ପଚାରୁଛି, ସେକେଣ୍ଡ ଡିଫରେନ୍ସ ନୁହେଁ, କାରଣ ଯେତିକି ସମୟ ମୁଁ କହିଲିଣି ତା ଭିତରେ ହୁଏତ 10 ସେକେଣ୍ଡ ଏପଟ ସେପଟ ହେଇଯାଇ ସାରିଲାଣି। ତେଣୁ ବର୍ତ୍ତମାନ କହିବେ ଆପଣଙ୍କ ଘଣ୍ଟାରେ କେତେ ସମୟ ନା 7ଟା 36 ମିନିଟ୍ 20 ସେକେଣ୍ଡ। ହଠାତ୍ ଦେଖିଲେ କେତେ 20 ସେକେଣ୍ଡଟା 25 ସେକେଣ୍ଡ ହେଇଗଲାଣି, ପସିବୁଲ, କାରଣ ୟାରି ଭିତରେ 5 ସେକେଣ୍ଡ ଅଧିକା ହେଇଗଲା। କିନ୍ତୁ ଆପଣଙ୍କ 4 ଜଣ ବସିଛନ୍ତି ଗୋଟାଏ ଜାଗାରେ, ଜଣଙ୍କର 23 କେମିତି ହଉଛି, ଜଣେ 24 ହଉଛି, ଜଣେ 25 ହଉଛି, ଗୋଟେ 26 ହଉଛି, ଟିଭିରେ ଗୋଟେ ଟାଇମ, ରେଡିଓରେ ଗୋଟେ ଟାଇମ, ବାହାରେ ଗୋଟେ କେମିତି ଟାଇମ, କେମିତି କଣ ହଉଛି ନା ଆମେ ଆମର ମନ ଇଚ୍ଛା ଆମେ କଣ କରୁଛୁ, ସେଟିଂ କରୁଛୁ। ବର୍ତ୍ତମାନ ଆପଣ ମନେ କରନ୍ତୁ 7:30 ବେଳେ ବସିଛନ୍ତି, ବର୍ତ୍ତମାନ ଜର୍ମାନୀରେ ଯାଇକରି ପହଞ୍ଚିଲା ବେଳକୁ ସେଠି 4ଟା ବାଜିଥିବ, 3.5 ଘଣ୍ଟା ବିଫୋର ଟାଇମ୍। ସେଠି 4ଟା ବସିଥିବ, ବର୍ତ୍ତମାନ ସେ ପିଲା ଯାଉଥିବେ କ୍ରିକେଟ ଖେଳିବା ପାଇଁ। ତେଣୁ ବର୍ତ୍ତମାନ ଆପଣ ବସିଛନ୍ତି, ଏଠି ଆସିକରି ପହଞ୍ଚୁଛନ୍ତି। ତେଣୁ ଟାଇମ୍ ଅଲଗା ହଉଛି। ୟାକୁ କରିଛି କିଏ? ଏମିତିକା ପ୍ରଶ୍ନ ଜିନିଷ ତିଆରି କରିଛି କିଏ? ତେଣୁ ଏ ଯୋଉ ଜିନିଷ ହଉଛି, ୟାକୁ ହଉଛି it is a man made purpose ହଉଛି କଣ? It is a man made, ତାକୁ ହେଇକି ରହିଛି। ତେଣୁ ଇଏ କହୁଛନ୍ତି କଣ କହିଲେ? ପରହାପ୍ସ, ଏ ଯୋଉ କ୍ୱେଶ୍ଚିନ୍ ଗୁଡାକ ଆସୁଛି, perhaps there is no meaning, କୌଣସି ଅର୍ଥ ନାହିଁ, ଆଦର୍ଶ ନାହିଁ, and it is only the limited mind of man, ସଂକୁଚିତ ମନୁଷ୍ୟ ମନ, ଯିଏକି କଣ କହୁଛି ନା ସାଇକିକ କଣ ଜାଣିନି, ସାଇକିକ ଲାଇଫ କଣ ଜାଣିନି, ଭାଷଣ ଦଉଛି ଏବଂ କ୍ଲେମ କରୁଛି ମୁଁ ହଉଛି ସ୍ପିରିଚୁଆଲ। ଆଉ ସ୍ପିରିଚୁଆଲ କହୁନି, ମୁଁ ଅନେକ ସ୍ତରକୁ ଯାଇକି ବର୍ତ୍ତମାନ ସୁପ୍ରାମେଣ୍ଟାଲ ଛୁଇଁବାକୁ ଗଲେଣି। କାହିଁକି ସୁପ୍ରାମେଣ୍ଟାଲ ଛୁଇଁଲେଣି? ଅବଶ୍ୟ confidence is good, but over confidence is bad. କାହିଁକି ତମେ ସେ ବୁଝେଇବେ ପରଫେକ୍ଟଲି ନା କଣ ନା ମା କହିଛନ୍ତି, ନିଶ୍ୱାସ ପ୍ରଶ୍ୱାସରେ ମୁଁ ଅତିମାନସର ବାୟୁ ନଉଛି, ତେଣୁ ମୋର ସେଲ୍ ଟିସ୍ୟୁ ଅଛି ସବୁ ଗୁଡାକ ଭିତରେ ସେଇ ଅତିମାନସର ବାୟୁ ପ୍ରବାହିତ ହଉଛି। ଫାଇନ୍, ସନ୍ଦେହ କରିବାର ନାହିଁ। ଅନ୍ତତଃ ସେତିକି କନଫିଡେନ୍ସ ଆସେ ନାହିଁ। ଆରେ ଏ କନଫିଡେନ୍ସ ନା ଭଲ, କିନ୍ତୁ ଓଭର କନଫିଡେନ୍ସ ଖରାପ। ତ ମୂଳରୁ ଯିବାକୁ ପଡିବ, ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଯିବାକୁ ପଡିବ। ମାଇଣ୍ଡ ଲାଇଫ ସେ ସ୍ତରକୁ ଅତିକ୍ରମ କରିବେ, ସାଇକିକ ଲେବୁଲରେ ସାଇକିକ ଜାଣିବେ, ସାଇକିକ ରିଲିଜ ହବା ଦରକାର, ସୋଲ ରିଲିଜ ହବା ଦରକାର। ତାପରେ ସାଇକିକ ଲାଇଫ ଲିଡ୍ କରିବା ଆରମ୍ଭ କରିବେ, ସାଇକିକ ଫ୍ରଣ୍ଟକୁ ଆସିକି ପ୍ରମିନେଣ୍ଟ ହେଇକି ଯିବା ଆରମ୍ଭ କରିବ। ତାପରେ ସ୍ପିରିଚୁଆଲ ଲାଇଫ ଲିଡ୍ କରିବେ, ସ୍ପିରିଚୁଆଲ ଫିଲିଂ ହେଇସାରିବ, ସ୍ପିରିଚୁଆଲ ରିଅଲାଇଜେସନ ଆସିବ, ତାପରେ ସୁପ୍ରାମେଣ୍ଟାଲାଇଜେସନ ପାଇଁ ଯିବେ। ଆଉ କିଛି ଖାଇ ମୁଁ କରୁଛି ବୋଲିକିରି କହିଦେଇକିରି କାକରରେ ଯଦି ପହଁରୁଥିବେ, ତାକୁ ଆଉ କଣ କରାଯାଇପାରିବ? ଶୂନ୍ୟରେ ଅନେକ ଜିନିଷ, ଲୋକ ତ ସମୁଦ୍ରରେ ପହଁରନ୍ତି, ନଈରେ ପହଁରନ୍ତି, ପୋଖରୀରେ ପହଁରନ୍ତି, ମୁଁ ଜୀବନରେ ଦେଖିଥିଲି। କିନ୍ତୁ କାକରରେ ପହଁରିବାର ମଣିଷ କେବେ ଦେଖିନାହାନ୍ତି। ହୁଏତ ଅନ୍ୟମାନେ କିଏ ବୋଲୁଥିବେ, ତାଙ୍କର କହିବାର ଜିନିଷ ନାହିଁ, କିନ୍ତୁ କାକରରେ ପହଁରୁଥିବା ମଣିଷ ଯଦି ଖୁସି ହେଉଥିବ, ତାକୁ ବୁଝେଇବେ କେମିତି? ଜିନିଷ ବୁଝି ଚିନ୍ତା କରନ୍ତୁ। ବୁଡି ଯାଉଥିବା ମଣିଷଟାଏ ଧରିଛି କୁଟା ଖିଅକୁ, ଧରିଲା, ଉଠିଗଲା। ସେତେବେଳେ ସେ କେବେ ପଚାରୁନି କୁଟା ଖିଅର ଶକ୍ତି କେତେ, ସାମର୍ଥ୍ୟ କେତେ, ମୁଁ କେମିତି ବଞ୍ଚିଲି। କିନ୍ତୁ ଗୋଟିଏ ଜିନିଷ ଜାଣିଥିଲା ଯେ ଏକମାତ୍ର ନା ସେତେବେଳେ ମତେ କିଛି ନାହିଁ, ବିପଦ ବେଳେ ମୁଁ କୁଟା ଖିଅକୁ ଧରିଦେଲି, ଚାଲିଗଲା। ତେଣୁ ତାହା ହଉଛି ଜୀବନର ସତ୍ୟ। ତେଣୁ ଆସିକରି ପହଞ୍ଚିଲା, ହଠାତ୍ ଯାଇକରି ପହଞ୍ଚିଲା। ଆପଣ ଦେହ ଖରାପ, କେହି ଜଣେ ଇଞ୍ଜେକ୍ସନ ଦେଇଦେଲା, ଆପଣ ହଉଛନ୍ତି। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ କୁଳୀନ ବ୍ରାହ୍ମଣ କିନ୍ତୁ କେବେ କଣ କହୁଛି, ଅସ୍ପୃଶ୍ୟର ମୁହଁକୁ ମୁଁ ଦେଖିବି ନା। ତେଣୁ ସେ ଇଞ୍ଜେକ୍ସନ ଦେଇ ଦେଇ ସାରିଗଲା ପରେ, ଜୀବନକୁ ବଞ୍ଚେଇ ସାରିଲା ପରେ, ସେତେବେଳେ ପଚାରିବେ କି ଲୋକଟା ଅସ୍ପୃଶ୍ୟ ଥିଲା କି ବ୍ରାହ୍ମଣ ଥିଲା? ପଚାରିବାର ଅଛି ନା? କାହିଁକି ଲାଗିଲା ନାହିଁ? ଆବଶ୍ୟକତା ଥିଲା, ମାନେ ବଞ୍ଚିବାଟା ଥିଲା ଧ୍ୟେୟ। ସେ ମତେ ବଞ୍ଚେଇଛି, ସେତେବେଳେ ଦେଖୁନାହିଁ। ତେଣୁ ସେତେବେଳେ ଯେମିତି ଦେଖିଲେ ଏଠି ଜାତି ଗୋତ୍ର ଦେଖୁନାହାନ୍ତି, ଠିକ ସେଇଭଳିଆ ଯେତେବେଳେ ଚୈତ୍ୟ ଚେତନାରେ ରହିବେ, ସେତେବେଳେ ଇଏ ବ୍ରାହ୍ମଣ, ସିଏ କ୍ଷତ୍ରିୟ, ଇଏ କୁଟାଖଣ୍ଡ, ସିଏ ହଉଛି ଏକ ଭାସମାନ ନୌକା, ଏସବୁ ଜିନିଷ ଆସିବନି। କାରଣ ଚୈତ୍ୟ ଚେତନାକୁ ଆସି ସାରିଲା ପରେ ଆଧ୍ୟାତ୍ମିକତା ଆରମ୍ଭ ହବ। ତାପରେ ସୁପ୍ରାମେଣ୍ଟାଲେସନ, ସ୍ପିରିଚୁଆଲ ରିଏଲାଇଜେସନ ଆସିଲା ସାରିଲା ପରେ ସୁପ୍ରାମେଣ୍ଟାଲ ଆସିବ। Nobody can have the supramental, nobody can have the supramental if he has not the spiritual realization. ମୂଳରୁ କିଛି କୋଉଠି ନାହିଁ, ବେସ୍ ନାହିଁ, ଶିରୋ ନାସ୍ତି ଶିରପୀଡ଼ା। ମୂଳରୁ ଆପଣଙ୍କର ପାଦ ତଳରେ ମାଟି ନାହିଁ, ଆମେ କଣ କ୍ଲେମ କଲୁନି ଆସି ସୁପର ମାଇଣ୍ଡ ହେବେ। ତେଣୁ ଭାସିବାର ଅଛି, କାଦୁଅରେ ଭାସିବାର କଣ, ଯୋଉ କାକରରେ ଭାସିବାର ପ୍ରୋବ୍ଲେମ କଣ ଅଛି? ତାପରେ କଣ ହଉଛି ନା ଏଇଭଳିଆ ପ୍ରଶ୍ନ। ତାପରେ କହୁଛନ୍ତି, these doubts affect every moment. ଏଇ ଯୋଉ ସନ୍ଦେହ ଗୁଡାକୁ ନେଇକରି ଯାଉଛନ୍ତି, ସନ୍ଦେହରୁ କଣ ହବ ନା ସବୁ ଯାକ ସନ୍ଦେହ ଏ କଣ ତିଆରି କରିବ କଣ ନା every moment afflict the every moment. ପ୍ରତ୍ୟେକ ଗତିବୃତ୍ତି, ପ୍ରତ୍ୟେକ ଗତି ଦ୍ୱାରା ସେ କଣ ହୁଏ ନା ଆକ୍ରାନ୍ତ ହୁଅନ୍ତି। And even if somehow one doubt is met, ଯଦି ଗୋଟିଏ ସନ୍ଦେହ ଆପଣଙ୍କର ମୋଚନ ହେଇଗଲା, one doubt is met, ଭଲ। ଯଦି ଏ ଜିନିଷ ଡାଉଟ ହଉଛି ତ ଭଲ, ଯଦି ଡାଉଟ ନ ଆସୁଛି ତ ଖରାପ। ଯଦି ଡାଉଟ ଆସୁଛି, ସେ ହଉଛି ଭଲ। ଗୋଟିଏ ଡାଉଟ ଆସିକରି ପହଞ୍ଚିଲା, ତାକୁ କୌଣସି ପ୍ରକାର ସମାଧାନ କରିସାରିଲା ପରେ ସେ ପୁଣି ଆହୁରି ଗୋଟେ ଡାଉଟ ଆସିଲା, ତାକୁ ସମାଧାନ କରିବା ପାଇଁ ଗଲେ ଆଉ ଗୋଟେ ଡାଉଟ ହେଲେ, ଡାଉଟ କ୍ଲିୟର କରିବାକୁ ଗଲେ। ତେଣୁ ଅନ୍ତତଃ ଏତିକି କଣ ତ ଡାଉଟଟା କହୁଥିଲା, insoluble doubt, insoluble doubt on a pilgrimage without goal. ଲକ୍ଷ୍ୟସ୍ଥଳ ନାହିଁ, ଚାଲିଥିବ, ଚାଲିଥିବ, ଚାଲିଥିବ। ଗୋଟିଏ ପ୍ରଶ୍ନ ସରିଯାଉଥିବ, ତାର କିଛି ଉତ୍ତର ପାଇସାରିଲା ପରେ ଆଉ ଗୋଟେ ପ୍ରଶ୍ନ, ସେ ପ୍ରଶ୍ନର ଉତ୍ତର ସାରି ସାରିଲା ପରେ ତାପରେ ଆଉ ଗୋଟେ ପ୍ରଶ୍ନ। ଶ୍ରୀ ଅରବିନ୍ଦଙ୍କ ମେସେଜଟା ଆପଣଙ୍କୁ ଥରେ କୁହାଯାଇଥିଲା, ଯୋଉଟାରେ କହିଲେ, if you reach one plateau, ମନର ସୀମାରେଖା ଟପିକରି ଯଦି ଆପଣ ଗୋଟିଏ ମାଳଭୂମିକୁ ଅତିକ୍ରମ କରିଗଲେ, ତାପରେ ଦେଖିବେ କଣ ନା ଅସଂଖ୍ୟ ବିରାଟ ଆକାଶ, ଅନେକ ପ୍ଲାଟ୍ୟୁ, ବିରାଟ ଅନନ୍ତ ଆକାଶ ଆପଣଙ୍କ ଆଗରେ ଠିଆ ହେଇଛି। ଯେତେବେଳେ ଗୋଟିଏ ପ୍ଲାଟ୍ୟୁ ଯୋଉଟା କି ଛାଇଆ କରିକି ଘୋଡେଇକି ଯେତେବେଳେ ରଖିଛି, ଆପଣ ତାକୁ ଅତିକ୍ରମ କରି ଯାଉନାହାନ୍ତି, ତାର ସେକେଣ୍ଡ ଷ୍ଟେପକୁ ଆପଣ ଯିବେ କେମିତି? ଯିବା ସମ୍ଭାବନା ନାହିଁ।
ତେଣୁ ଆମେ କଣ କରିବା ନା ଅତିକ୍ରମ କରିବାକୁ ପଡିବ। ଅତିକ୍ରମ କରିବାକୁ ପଡିଲେ କଣ, ଗୋଟେ ଲୋକ କହିବ ମୁଁ ସବୁ ଯାକ ଜାଣିଦେଇଛି, ମୁଁ ସବୁ ଯାକ ହେଇଗଲାଣି, ତାମାନେ ସରିଲା, ଆଉ କଣ ଆଉ ଯିବାରେ ନାହିଁ, ଜନ୍ମଟା ସରିଯିବ ଆଉ। ତେଣୁ ପ୍ରତିଟି ମୁହୂର୍ତ୍ତରେ ଚେଷ୍ଟା କରନ୍ତୁ। Over confidence is always bad. ଯେମିତି କହିଲେ ନା, ସବୁ ଯାକ every day try to better yourself. ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ କଣ କରନ୍ତୁ ନା ନୂଆ ନୂଆ ଜିନିଷ କରିବାକୁ ଚେଷ୍ଟା କରନ୍ତୁ, ଅନେକ ଜିନିଷକୁ ପରିବର୍ତ୍ତନ କରିବାକୁ ଚାହାନ୍ତୁ। କେବେ କହିବେ ନା ମୁଁ ତ କରିଦେଲି ସରିଗଲା, ଆଉ କରିବା କଣ ଦରକାର ଅଛି, ସରିଲା, ଆଉ ଆପଣ ଜୀବନରେ ଆଗେଇବାର ଆଉ କିଛି ସମ୍ଭାବନା ନାହିଁ। ତେଣୁ ତାକୁ ନେଇକରି ଯଦି ଆପଣ ଗର୍ବ ଅହଙ୍କାର କରୁଛନ୍ତି, ତେଣୁ ସ୍ପିରିଚୁଆଲ ଲାଇଫରେ କଣ କରୁଛି ନା ଆମେ ଲସ୍ କରୁଛୁ, ଆଗକୁ ଯାଇପାରୁନୁ। ପ୍ରତି ମୁହୂର୍ତ୍ତରେ ଆଜି କହିବେ କଣ ନା ମୁଁ ସାବିତ୍ରୀ ଜାଣିଛି, କଣ ଜାଣିଛୁ ନା ଥରେ ପଢି ଦେଇଛି। ନାଇଁ, ଥରେ ପଢିଛୁ, ଗୋଟେ ପ୍ରଶ୍ନ ଉତ୍ତର ପାଇଛୁ, ତାକୁ ଲେଖି ଲେଖି ବହିରେ ରଖିଛ ନା? ହଁ। ସେକେଣ୍ଡ ଥର ପଢ, ପୁଣି ଦେଖିବ ସେ ପ୍ରଶ୍ନ ବଦଳୁଛି। ପ୍ରଥମ ଥର ପଢିଲେ ଗୋଟେ ଅର୍ଥ ପାଇଥିଲି, ଦ୍ୱିତୀୟ ଅର୍ଥ ଥର ପଢିଲା ବେଳକୁ ଆଉ ଗୋଟେ ଅର୍ଥ ପାଉଛି, ତୃତୀୟ ଥର ପଢିଲା ବେଳକୁ ଆଉ ଗୋଟେ ଅର୍ଥ ପଡୁଛି। ତେଣୁ ତିନି ଥରରେ ଯଦି ତିନି ପ୍ରକାର ଅର୍ଥ ପଡିଲାଣି, 3 ଲକ୍ଷ ଥର ଯଦି ପଢିଥିବି ତାହେଲେ କଣ ହବ? ଆପଣ କହିବେ ଇଏ ଜୀବନରେ ମୋର ହବ ନାହିଁ। All can be done if the God touch is there. ଅସମ୍ଭବ ବୋଲିକିରି କିଛି ଜିନିଷ ଆପଣଙ୍କ ମୁଣ୍ଡରେ ନାହିଁ, କେବଳ ହଉଛି କଣ ନା ଚେତନାର। ସେଇଥିପାଇଁ କହିଲେ ପୂର୍ଣ୍ଣ ଯୋଗର ସଂଜ୍ଞା ହଉଛି କଣ? ଚେତନାର ଆମୂଳଚୂଳ ପରିବର୍ତ୍ତନ, ମୂଳରୁ ଶେଷ ପର୍ଯ୍ୟନ୍ତ ଚେତନାର ପରିବର୍ତ୍ତନର ଅନ୍ୟ ନାମ ହଉଛି କଣ ନା ପୂର୍ଣ୍ଣ ଯୋଗ। ତେଣୁ କଣ କହିଲେ, ଯଦି ବି ଗୋଟେ ଚାଲିଗଲା, somehow one is met, another arises, ଆଉ ଗୋଟେ ପ୍ରଶ୍ନ ଆସି ପହଞ୍ଚିବ। And this goes on indefinitely, indefinitely. ଜଣଙ୍କର ଭଗବାନଙ୍କର ସଂଜ୍ଞା କଣ? ସେ ଏମିତି omnipresent, omniscient, omnipotent, omni, ତେଣୁ ଏମିତି ସବୁ କଣ କହିଦେବ, omniscient, omnipresent, omnipotent ସବୁ ଯାକ କହିଯିବ, infinity, illimitable, unknowable, ଏମିତି ସବୁ କଣ କଣ ସବୁ କହିଯିବ। ଠିକ ଅଛି। ତେଣୁ ସେକୁ ତମେ ଜାଣିଛ, ଭଗବାନଙ୍କୁ ଛୁଇଁ ହବନି ନା? ନାଇଁ, ଭଗବାନ କେମିତି ଛୁଇଁ ହବ? ଏ ଆଉ ଯାଇପାରିବି କଣ? ଗୋଟେ ଛୋଟିଆ କଥା ଦିନେ ମନେ ପଡୁଛି, ଜଣେ ବ୍ରାହ୍ମଣ ଥାଏ, ମୁଁ ବି ବ୍ରାହ୍ମଣ, ତେଣୁ ଆପଣମାନେ ଭିତରକୁ ନେବା ଦରକାର ନାହିଁ, କିନ୍ତୁ ପ୍ରକୃତରେ ଆମେ ହଉଛୁ ଗୋଟେ ସେନ୍ସରେ ବ୍ରାହ୍ମଣ। ମା କହୁଛନ୍ତି ବ୍ରହ୍ମମ ଜାନାତି ଇତି ବ୍ରାହ୍ମଣ। ବ୍ରାହ୍ମଣର ସଂଜ୍ଞା ହଉଛି କଣ ନା ବ୍ରହ୍ମକୁ ଜାଣିବା। କିନ୍ତୁ କଣ ହଉଛି, କାହିଁକି ଆପଣମାନେ ଏଠି ଯୋଉମାନେ ଉପସ୍ଥିତ ଅଛନ୍ତି, ତାକୁ ଯିଏ ଶୁଣୁଛନ୍ତି ସେମାନେ ସମସ୍ତେ ହଉଛନ୍ତି ବ୍ରାହ୍ମଣ, କାରଣ ବ୍ରହ୍ମକୁ ଜାଣିଛନ୍ତି, ଶ୍ରୀ ଅରବିନ୍ଦ ହଉଛନ୍ତି ବ୍ରହ୍ମ। ତେଣୁ ଶ୍ରୀ ଅରବିନ୍ଦଙ୍କ ପ୍ରତ୍ୟେକ ଡିଭୋଟି, ପ୍ରତ୍ୟେକ ଶ୍ରୀ ଅରବିନ୍ଦଙ୍କୁ ଜାଣିଥିବା ବୁଝିଥିବା ଲୋକମାନେ ସମସ୍ତେ ହଉଛନ୍ତି ବ୍ରାହ୍ମଣ, କାରଣ ସେମାନେ ବ୍ରହ୍ମକୁ ଅର୍ଥାତ ପ୍ରଭୁଙ୍କୁ ଜାଣିଛନ୍ତି, ମାଙ୍କୁ ଜାଣିଛନ୍ତି। କିନ୍ତୁ ପ୍ରକୃତରେ ଆମେ ଯୋଉ ବ୍ରାହ୍ମଣ ବୋଲିକିରି କହୁଛୁ, ଆମେ ହଉଛୁ ଦ୍ୱିଜ, ଦୁଇଥର ଜନ୍ମ ହେଇଥାଏ ଯିଏ ସେ। ଗୋଟାଏ ଆଙ୍ଗଲରୁ ଦେଖିଲେ ମୁଁ ହଉଛି ଦ୍ୱିଜ, ମୁଁ ବି ମଧ୍ୟ ବ୍ରାହ୍ମଣ। ଦୁଇଥର ଜନ୍ମ ହଉଛି କାହିଁକି ନା ଜନ୍ମ ହେଇଥିଲି ମା ପେଟରୁ ଥରେ, ଆଉ ଥରେ କଣ ହେଇଥିଲା 9 ବର୍ଷରେ ଯେତେବେଳେ ପଇତା ପିନ୍ଧିଥିଲେ, ବ୍ରତଘର ହେଇଥିଲା, ବ୍ରତୋପନୟନ, ସେତେବେଳେ କଣ କରିଥିଲା ନା ମା କୂଳରେ ଆଉ ଥରେ ବସିଲି, ଗୋଟେ ମାନେ ଇଏ ତିଆରି ହେଲା କଣ ଅଟାର ବା ଚାଉଳ ଇଏ ଚୁନାର ଗୋଟେ ନାଭି ତିଆରି ହେଲା, କଟା ହେଇଥିଲା, ଯାହା ହଉ ସେତେବେଳେ ହେଇଥିଲା ଦ୍ୱିଜ। ଯେମିତି ଚଢେଇକୁ କହନ୍ତି ଦ୍ୱିଜ, କାରଣ ସେ ଅଣ୍ଡାରୁ ଚଢେଇରୁ ସବୁ ଅଣ୍ଡା ଆସିଲା, ତାର ଫାଷ୍ଟ ଅଣ୍ଡା, ତାପରେ ଆସିଲା କଣ ନା ଛୁଆ ବାହାରିଲା, ତେଣୁ ତାକୁ କହନ୍ତି ଦ୍ୱିଜ। ଯାହା ହଉ, ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆମେ ରହୁଛୁ, ବ୍ରାହ୍ମଣ ବ୍ରହ୍ମମ ଜାନାତି ଇତି ବ୍ରାହ୍ମଣ, ଯେତେବେଳେ ମାଙ୍କୁ ଆମେ ସବୁ ଯୋଉ ଜାଣିଲୁ, ସେତେବେଳେ ସେ ଗୋଟେ ଯୋଉ ଭଗବାନ କଥା ବୁଝାଉଛି, ଗୋଟେ ଟିଙ୍ଗା ବ୍ରାହ୍ମଣ ଥାଏ, ଟିଙ୍ଗା ବ୍ରାହ୍ମଣ ବଡ ଇଏ କରେ। ତା ବାପା ସେଠି ପୂଜା କରୁଥିଲେ। ପୂଜା କୋଉଠି କରନ୍ତି ନା ଗଛ ମୂଳରେ ଗୋଟିଏ ମୂର୍ତ୍ତିଟିଏ ଥାଏ, ମୂର୍ତ୍ତି ମାନେ ପଥର ଖଣ୍ଡେ, ତାକୁ ଇଏ ଯାଇକରି ସିନ୍ଦୁର ଫିନ୍ଦୁର ଦେଇକି ତାକୁ ପୂଜା କରନ୍ତି, ଏଇଭଳିଆ ଗୋଟେ ମୂର୍ତ୍ତି ଥାଏ। ପ୍ରତିଦିନ ଇଏ କଣ କରନ୍ତି, ତା ବାପା ତ ଚାଲିଗଲା ପରେ ଇଏ ଯାଏ ସବୁଦିନ ଯାଇକରି ପୂଜା କରେ। ଆଉ ସେଠି ତ ମନ୍ଦିର ନାହିଁ, ଆଉ ଗଛ ମୂଳ ଅଣଚଣ ହେଇଥିବ, ଗଛରୁ ପୁଣି ପତ୍ର ଫତ୍ର ପଡିଥିବ, ତା ଭିତରେ ଇଏ ଯୋଉ ପଥର ଖଣ୍ଡ ଥିବ, ସକାଳୁ ସକାଳୁ ଯାଇକରି ପହଞ୍ଚେ, ତାକୁ କଣ କରିବ, ଧୁଆ ଧୋଇ କରିବ, ପୂଜା କରିବ। ପ୍ରବଳ ରାଗି, ପ୍ରବଳ ଟିକା। ସେଠୁ ସେ କଣ କରେ, କିନ୍ତୁ ସେଠି ଗୋଟା ହେଇଥିବ କଣ, ସେଇ ଜାଗାରେ କଣ କରିବ, ଗୋଟେ କୁକୁର ଯାଇକି ଶୋଇବ। ଯେତେବେଳେ କୁକୁର ଯାଇ ଶୋଇବ, ଇଏ ତାକୁ ଘଡେଇ ଦବ, ଗାଳି ଦବ, ପାଟିଗୋଳ କରିବ, କୁକୁର ଗଜିବ, ତାକୁ ଧୁଆ ଧୋଇ କରିକି ସବୁଦିନ ସେ ଚଟଣାକୁ ଧୋଇବ, ତାକୁ ସଫା କରିବ, ଏସବୁ କଣ କରିବ ପ୍ରତିଦିନ ଚାଲେ। ତେଣୁ ଦିନେ ଦିନେ ଭାବେ ଭଗବାନ କୋଉ କାମକୁ ଲାଗିବି, ଏଇ ତ ହେଇ ଜୀବନ ସାରା ଭଗବାନଙ୍କୁ ଡାକି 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 ଡାକିକିରି କଣ ହଉଛି ନା ଏଇ 12 ଗାଁ ଗଲେ ସେରେ, ଏକ ଗାଁ ଗଲେ ସେରେ, ଗଲା ମୋର ତ ଦାରିଦ୍ର୍ୟ ହଟୁନି, ହଉ ଛାଡ, ଟିଙ୍ଗା ଯାହା ଯେମିତି ହୁଏ ରାଗିକିରି ଚାଲିଥାଏ। ଗୋଟାଏ ଦିନ କଣ କରୁଛି, ସେ ବୁଲିକିରି ଆସିକିରି ପହଞ୍ଚିଲା ବେଳକୁ ସେ ଗାଁର ଗୋଟାଏ ଲୋକ ତାଙ୍କୁ କିଛି ପିଠା କରିଥିଲା, ଦେଇଦେଲା, ଯାଚିଦେଲା। ଆପଣଙ୍କର ମନେ କରନ୍ତୁ ଗୁରୁବାର ଓଷା ହେଇଥିବ କି ଆଉ କଣ ହେଇଥିବ, ତ ଗୋଟେ ଓଷାରେ ତାକୁ ଦେଇଦେଲା କିଛି ପିଠା। ବୁଢା କଣ କରିଛି, ତାକୁ ସେ ଲୋକ ବ୍ରାହ୍ମଣ ଯାଇ କଣ କରୁଛି, ଗୋଟେ ଗାମୁଛାଟା ଯୋଉ ଥିଲା ସେ ଗାମୁଛାରେ ବାନ୍ଧିକି ତାକୁ ଆଣିକିରି ପୂଜା କରିବ ବୋଲି ଆସିଲା। ଆସିକିରି ପହଞ୍ଚି ଗାମୁଛାଟାକୁ ଥୋଇ ଦେଇକିରି ପୂଜା କରୁଛି, ସେଠି ସେ କୁକୁରଟାକୁ ବାସିଛି ଖାଦ୍ୟ, ପିଠା ବାସ୍ନା ହେଇଛି। କୁକୁର କଣ କରୁଛି, ଦୌଡ଼ି ଦୌଡ଼ି ଆସି ସେ ଗାମୁଛାଟାକୁ ନେଇକିରି ପଳେଇଲା। ଇଏ ସବୁ ହଠାତ୍ ଦେଖିଦେଲା ବେଳକୁ କୁକୁରଟା ତାକୁ ଧରି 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 ଯାଉଛି। ସେଠି ଯେତେବେଳେ ଧରି ଧରି ଯାଉଛି ରାଗିଗଲା, ଦେଖିକିରି କିଛି କରିବ, ପାଖରେ ବାଡି ନାହିଁ କି କିଛି କୋଉଠି ନାହିଁ। ଦେଖିଲା ସେ ଯୋଉ ପଥର ଯୋଉ ଶିଳାମୂର୍ତ୍ତି ଥିଲା, ସେ ଶିଳାମୂର୍ତ୍ତି ଯୋଉ ଠାକୁରଙ୍କର ଶିଳାମୂର୍ତ୍ତି, ତାକୁ ଧରିକି ଟେକିକି ଫୋପାଡ଼ିଲା ଜୋରିକିରି। ଆଉ ସେ କୁକୁର ଦେହରେ ବାଜିଲା। ଡଗ୍ ତା ଅପୋଜିଟ୍ ହଉଛି ଗଡ୍, ଗଡ୍ ତା ଅପୋଜିଟ୍ ହଉଛି ଡଗ୍। ଫୋପାଲା ଧରିକି ଯେତେବେଳେ ଏଇଟା ବଡ ଶିଳାଟା ସେ ଯାଇକିରି କୁକୁର ଉପରେ ହେଲା, କୁକୁର କେଁ କେଁ ହେଇକିରି ଚିତ୍କାର କରିକି ତାକୁ କାଟିଲା। ସେଠି ସେ କଣ କରିବ? ଦୌଡ଼ିବ କଣ? ଯୋଉ ପଳାୟତି ସ ଜୀବତି, ଯୋ ଜୀବତି ସ ଧାବତି। ତେଣୁ କଣ କରିବ ବର୍ତ୍ତମାନ? କଣ କରୁଛି ଅଗତ୍ୟା, ସେ ଯୋଉ ଇଏଟାକୁ କଣ ଯୋଉ ପୁଡିଆଟାକୁ ଧରିଥିଲା, ସେ ପୁଡିଆଟାକୁ ଛାଡି ଦେଇକିରି ଫୋପାଡ଼ି ଦେଇକି କେଁ କେଁ ହେଇକି ଦୌଡ଼ିକିରି ପଳେଇଲା। ତେଣୁ ଇଏ ଲୋକ ଗଲା, ସେ ପୁଡିଆରେ ଯୋଉ ପିଠା ବାନ୍ଧିଥିଲା ତା ଗାମୁଛାଟାକୁ ଉଠେଇଲା, ଆଉ ଭଗବାନଙ୍କର ମୂର୍ତ୍ତି ଯାହାକୁ ସେ ଶାଳଗ୍ରାମ ବୋଲିକରି ସିନ୍ଦୁର ଦେଇ ପୂଜା କରୁଥିଲା ତାକୁ ଆଣିଲା। ଦି ଜଣକୁ ଦିଟା ଯାକ ଆଣିକିରି ପିଠାକୁ ରଖିଦେଲା, ଶାଳଗ୍ରାମକୁ ପୂଜା କଲା। ଆଉ ସେତିକିବେଳେ ସେ କହିଲା, ଯାହା ହଉ ଭଗବାନ, ଦିନ ହେଲା ମୁଁ ଯୋଉ ଦୋଷ ଦଉଥିଲି ଯେ ପ୍ରକୃତରେ ଭଗବାନ କୋଉ କାମକୁ, ଆଜି ମୁଁ ଜାଣିଲି ପ୍ରକୃତରେ ଭଗବାନ ଆଜି ଗୋଟେ କାମରେ ଲାଗିଲେ। ମନ୍ଦିରରେ ପୂଜା କରୁଥିବା ଲୋକଟି ଯଦି ତାର ଚିନ୍ତା ହବ ଭଗବାନ ଏଇଠି କାମରେ ଲାଗିଲେ, ଟେକା ହିସାବରେ ମୁଁ ଫୋପାଡ଼ିଲି, ପଥର ହିସାବରେ ଫୋପାଡ଼ିକିରି ଗୋଟେ କୁକୁରକୁ, ଜୀବନ୍ତ ସତ୍ତାକୁ ମୁଁ ତାକୁ, ଆତ୍ମାକୁ ମୁଁ ତାକୁ କଷ୍ଟ ଦେଇକିରି ତା ବଦଳରେ କେବଳ ମୋର ଲାଭ ହେଲା କଣ ନା ହଜି ଯାଉଥିବା ପିଠା ପୁଡ଼ିଆଟାକୁ ରକ୍ଷା କଲେ ନିଜ ସେ ପିଠାଟା ପୁଣି ସ୍ୱାର୍ଥପର ଭାବରେ ମୋର ପୁଷ୍ଟି ସାଧନ କରିବ। ତାହେଲେ ଚିନ୍ତା କରି ଦେଖନ୍ତୁ ମୁଁ ଭଗବାନଙ୍କୁ ଚିହ୍ନିଛି କେମିତି? ଯଦି ତାର କନସେପ୍ଟ ହଉଛି ଏଇଆ, ତାହେଲେ ଅର୍ଡିନାରୀ ଚେତନାରେ ଯୋଉଠିକି ଯିଏ ଯାଇକିରି ମନ୍ଦିରକୁ ପୂଜା କରିବାକୁ ଯାଉଛନ୍ତି ସେ କୋଉ ଚେତନାରେ ଥିବେ କଳ୍ପନା କରିବା ବ୍ୟତୀତ ଅନ୍ୟ ଆମ ପାଖରେ କିଛି ନାହିଁ। ଅନ୍ତତଃ ଏଇଭଳି ଏକ ସମୟରେ ଭାବି ଦେଖନ୍ତୁ ମୁଁ ପ୍ରକୃତରେ କଣ କରିବାକୁ ଆସିଛି। ଯାହା ହଉ, ଯଦି ଏଇଭଳିଆ ଗୋଟାଏ ହେଲେ ଆଉ ଗୋଟେ doubt, and this goes on indefinitely. ଇଏ ପ୍ରଶ୍ନର ଶେଷ ନାହିଁ, ଏମିତିକା ସମସ୍ୟାର ସମାଧାନ ନାହିଁ, ଇନଡେଫିନାଇଟଲି ଚାଲିଥିବ ଚାଲିଥିବ ଚାଲିଥିବ, କିନ୍ତୁ କେବେ ସରିବ ନାହିଁ, indefinitely. For it is the nature of doubt, ସନ୍ଦେହ କିନ୍ତୁ ମାନେ ପ୍ରକୃତିଗତ ଭାବରେ it is the nature of doubt, ସନ୍ଦେହ କରୁଛି। As Sri Aurobindo has observed, କାହିଁକି ସନ୍ଦେହ ଅଛି? କାରଣ 3 କୋଟି ପ୍ରଶ୍ନ ଯାହା ପାଖକୁ ଆସିଛି ସେ ନିଶ୍ଚିତ ଭାବରେ ଇଏ ପ୍ରଶ୍ନ ଏକ ତ ସେ ପ୍ରଭୁ, ଆମେ ତାଙ୍କୁ କିଏ ବୁଝିବାକୁ, ଆମେ ତାଙ୍କ ଶକ୍ତିକୁ, ସାମର୍ଥ୍ୟକୁ, ତାଙ୍କ ଜ୍ଞାନକୁ ଆମେ କିଏ କଳ୍ପନା ବା ସିଏ କଣ ଭାବୁଛନ୍ତି, ତାଙ୍କ ଅବଜରଭେସନ କଣ, ଆମେ ତାକୁ କଳ୍ପନା କରିପାରିବା ନାହିଁ। କିନ୍ତୁ ଏତିକି କହୁଛନ୍ତି କଣ, it is nature of doubt, ଏସବୁ ଜିନିଷ ଆସୁଛି କାହିଁକି ନା ସନ୍ଦେହ ପାଇଁ। Sri Aurobindo has observed, ଯାହା ଲକ୍ଷ୍ୟ କରିଛନ୍ତି, ଟୁ ଡାଉଟ୍ ଅଲୱେଜ, ସନ୍ଦେହଟା ଏମିତି ଚାଲିଥିବ, ଡାଉଟର ସୀମା ନାହିଁ। ସବୁ ପାଇଯାଇ ସାରିଲା ପରେ ମଧ୍ୟ ସନ୍ଦେହ କରିବେ, ମୁଁ କୋଉଠି ଠିଆ ହେଇଛି, ମୁଁ ତ ମାନେ ନିଜେ ନିଜ କହିଲା ନା, ନିଜର ରୂପ ଲାଗେ ଚିହ୍ନା ଆଇନରେ ଆତି ମୋତେ। ଏଇ ଯୋଉ ଆପଣମାନେ ଦେଖନ୍ତି ନିଜର ରୂପକୁ ମଧ୍ୟ ନିଜେ ଚିହ୍ନି ପାରୁନାହାନ୍ତି, ସନ୍ଦେହ, ଏଇଟା ମୁଁ ତ ମାନେ finding himself he thinks it is other than he. ନିଜେ ନିଜକୁ ଖୋଜିକିରି ପାଉଛନ୍ତି, ପାଇସାରିଲା ପରେ ଆପଣଙ୍କର ସନ୍ଦେହ ଅଛି ପ୍ରକୃତରେ ମୁଁ ତ ଇଏ, ମୁଁ ପ୍ରକୃତରେ ଇଏ ତ ମୁଁ ନା ଆଉ କିଏ? ତେଣୁ ଏଇଭଳି ସନ୍ଦେହକୁ ନେଇକରି ଆପଣ କଣ କରୁଛନ୍ତି ନା ଆମେ, ଆପଣ ନୁହେଁ, ଆପଣ କହିଲେ ଜଣ ନିଜେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଉନି ଯେ ଜଣେ କେହି ନିର୍ଦ୍ଦିଷ୍ଟ କାହାକୁ କୁହାଯାଉନି, ଏଥିରେ ଆମେ ସମସ୍ତେ ସେଇ ଜିନିଷ ଚାଲିଛୁ ଆସୁନା। ଗୋଟେ ଯେମିତି ଆପଣଙ୍କୁ ବହୁତ ଇଏ ପୂର୍ବରୁ ଗୋଟେ କଥା କୁହାଯାଇଥିବ, ଆପଣଙ୍କର ନିଶ୍ଚିତ ଭାବରେ ମନେ ଥିବ। ଗୋଟେ ଲୋକ ପାଠଶାଠ ପଢିକିରି ଆସିକିରି ପହଞ୍ଚିଲା, ପାଠଶାଠ ପଢିକିରି ଆସିକିରି ପହଞ୍ଚିଲା, ତାହେଲେ ଚାକିରି କରିବାକୁ ଗଲା। ଯେତେବେଳେ ଯାଇକିରି ପହଞ୍ଚିଲା ଦେଖିଲା ସବୁ ଭୁଲ ଭାଲ ହେଲା। ସେଠୁ ଯାଇକିରି ପହଞ୍ଚିଲା, ତାଙ୍କ ଗୁରୁଙ୍କୁ ଯାଇ ପଚାରିଲା, କହିଲା ଗୁରୁଦେବ ମୁଁ ତ ପାଠ ପଢେଇଲେ ସବୁ କରେ, ଦେଖିଲା ବେଳକୁ ସବୁ ମୋର ଯାହା ମୁଁ କରୁଛି ସବୁ ଯାକ ଭୁଲ ହଉଛି। ସେଠୁ ଗୁରୁ କହିଲେ ଗୋଟେ କାମ କର, ତୁ ଗୋଟିଏ ଜିନିଷ କରିପାରିବୁ ଯଦି ତୋର ଭୁଲଟା ଏରରଟା କମି କମିଯିବ। କହିଲା ଏରରଟା କମି କମି ଯିବ କେମିତି, ତାର ଇଏ କରିବାର ମେଥଡ ହଉଛି କଣ? ତୁ ଗୋଟେ କାମ କରୁ, ତ ଯେତେବେଳେ ଚାକିରି ଯାବୁ ତ ତୁ ଘରୁ ବାହାରିକି ଯାଉଛୁ, ସେତେବେଳେ କଣ କରିବୁ ନା ଗୋଟେ ଅଇନା, ଗୋଟେ ବଡ ଅଇନାଟେ ରଖିଦେବୁ, ଅଇନା ଆଗରେ ଠିଆ ହବୁ, ଦେଖିବୁ, ରିହର୍ସାଲ କରିବୁ, ଯାହା କରିବାକୁ ଅଛି, କାହାକୁ କମାଣ୍ଡ ଦେବାର ଅଛି, କେମିତି ଅପରେସନ କରିବାର ଅଛି, କେମିତି ସବୁ ଯାକ ରିହର୍ସାଲ କରିବୁ ଯିବୁ। ସେଠୁ ଗଲା ଯାଇକିରି ସେଇଆ କଲା, ଗୋଟେ ଅଇନାକୁ ଆଣିଲା, ଅଇନା ଆଗରେ ଠିଆ ହେଇଗଲା, ସବୁ ଯାକ ରିହର୍ସାଲ କଲା, ଘରକୁ ଫେରିଗଲା। ଯେତେବେଳେ ଫେରି ସେ ଯାଇକିରି ଗଲା, ଦେଖିଲା ବେଳକୁ ତଥାପି ମଧ୍ୟ ଭୁଲ ହଉଛି। ଅବଶ୍ୟ ଟିକେ ରେକ୍ଟିଫାଇ ହେଇଗଲା, କିନ୍ତୁ ଭୁଲ ହିଁ ବାହାରିଲା। ଯେମିତି ଭୁଲ ଯାଇକିରି ବାହାରିଲା, ସେ ସବୁ ଯାଇକିରି ପହଞ୍ଚିଲା, ଗୁରୁଦେବଙ୍କୁ ପଚାରିଲା, କହିଲା ତଥାପି ମଧ୍ୟ ଭୁଲ ମୋର ବାହାରୁଛି। ଗୁରୁ କହିଲେ ନା ଏମିତି ହବା କଥା ନୁହେଁ, ଭାତ ଚୁଲି ଜଳୁଥିବ, ଭାତରେ ମାନେ ହାଣ୍ଡିରେ ଚାଉଳ ଥିବ, ପାଣି ଥିବ, ତାକୁ ଘୋଡେଇ ଦିଅନ୍ତି, ଭାତ ହବ ନାହିଁ ଏମିତି କିଛି କଥା ନାହିଁ, ଏସବୁ ଜିନିଷ ଅସମ୍ଭବ, ଏଇଠି ଇମ୍ପସିବଲ କନସେପ୍ଟ, ଇମ୍ପସିବଲ କନସେପ୍ଟ, ଅସମ୍ଭବ ବ୍ୟାପାର। କହିଲା ନାଇଁ ସାର୍ ତ ହଉଛି, ଆଉ ସେ ତ ହଉଛି, ମୁଁ ତ ଦେଖୁଛି, ଯାହା କଲେ ବି ମୋର ଭୁଲ। ଆଉ ସେଠୁ ଗୁରୁଦେବ କହିଲା ଆଚ୍ଛା ଚାଲୁ ଦେଖିବା ବାବା ତୁ କଣ କରୁଛୁ। ତ ତାକୁ ନେଇକିରି ଗଲେ, ଚାଲ କଣ ହଉଛି ଦେଖିବା। ତାକୁ ନେଇକିରି ଗଲେ, ନେଇକି ଯାଇକିରି ପହଞ୍ଚିଲେ, କହିଲେ ଦେଖ ତୁ ଗୋଟେ ମୋ ଆଗରେ ତୁ ଗୋଟେ ସେ ଯୋଉଟା ରିହର୍ସାଲ କରିବୁ, କେମିତି ଯିବୁ, କେମିତି ଠିଆ ହବୁ, କାହାକୁ କେମିତି କମାଣ୍ଡ ଦବୁ, ତୋର ଅଫିସ କେମିତି ହବ, କମ୍ପ୍ୟୁଟର କେମିତି ଖୋଲିବୁ, ତାପରେ କେମିତି କଣ ଆସି ପହଞ୍ଚିବ, ଫୋନଟା କେମିତି ରିସିଭ କଲୁ, ଯାହା କରିବା କଥା ତୁ ଅଫିସରେ ତୋର ଗତାନୁଗତିକ ଜୀବନଟାକୁ ତୁ ଗୋଟେ କାମ କଲୁ, ମୋ ଆଗରେ ଥରେ କଲୁ, ସେଠୁ ସିଏ କରିଦେଲା। ଗୁରୁଦେବ ଆଶ୍ଚର୍ଯ୍ୟ, ଆରେ ମୁଁ ତ ଯାହା କହିଥିଲି ସେ ଯେମିତି କହିଥିଲି ସେମିତି କରୁଛି, ଭୁଲ ହବା କଥା ନୁହେଁ, ଲୋକଟା କେମିତି କାହିଁକି ଭୁଲ କରୁଛି, ବାରମ୍ବାର ଭୁଲ କରୁଛି କାହିଁକି? ଏଇ କଥା କହିସାରିଲା ପରେ ଗୁରୁଦେବ କଣ କଲେ, ନୀରବ ଟିକେ ରହିଗଲେ। ନୀରବ ରହିକରି ସେ କଣ କଲେ, ତାପରେ ସେ ଅଇନା ଆଡକୁ ଗଲେ। ଯାଇକି କଣ କଲେ, ନିଜ ହାତ ଯେତେବେଳେ ମାରିଦେଲେ ଅଇନାରେ ଦେଖିବେ ଆଟଲିଷ୍ଟ 2 mm ର ଧୂଳି ଲାଗିଛି। କହିଲା ଆରେ ହେ, ରିଫ୍ରାକ୍ସନର ନାମ କାମ କରୁଛି ନା କଣ? ଯେତେବେଳେ ଆଲୋକଟା ଗୋଟେ ହାଲକା ମିଡିୟମରୁ ଗୋଟେ ଡେନ୍ସ ମିଡିୟମକୁ ଯାଉଛି, ଲାଇଟର ମିଡିୟମରୁ ଡେନ୍ସ ମିଡିୟମକୁ ଯାଉଛି, ସେତେବେଳେ ସେ କଣ କରୁଛି ନା ଅଭିଲମ୍ବ ଠାରୁ ଦୂରେଇ ଦୂରେଇ ଯାଉଛି। ତେଣୁ ଆମେ ତ ଦେଖୁଛୁ ଏଇ ଜିନିଷଟା ପାଠ ପଢା ହେଇଛି ନା ହଁ। ତେଣୁ ଏ ଯୋଉ 2 ମିଲିମିଟରର ବହଳର ଯୋଉ ଧୂଳି, ଯୋଉଟାକୁ ଆପଣଙ୍କର କଣ କରୁଛି ନା ଅଇନା ଆଗରେ ଅଛି, ଆପଣ ତା ଆଗରେ ଠିଆ ହେଇକି ରିହର୍ସାଲ କରୁଛନ୍ତି, ତେଣୁ ସେ ନାଚୁରାଲି ମାନେ ତାର ଡିଷ୍ଟୋରସନ ଆସୁଛି, ତାର ଡିଫ୍ଲେକ୍ସନ ଆସୁଛି, ସେଇଥିପାଇଁ ଅସୁବିଧା। ତେଣୁ କହିଲେ ଗୋଟେ କାମ କର ନା କଣ, ୟାକୁ କାହିଁ ରଖିଛୁ? କହିଲା କଣ ସେ କଥା ମୁଁ ଜାଣିଛି। କହିଲା ସେ କଥା ଜାଣିନାହୁଁ ତ ଠିକ ଅଛି, ଏବେ ତ ଜାଣିଲୁଣି ନା ହଁ, ସଫା କର। ସଫା କରିଦେଲା। ସଫା କରିଦେଇ ସାରିଲା, କହିଲା ମୋ ସାଙ୍ଗରେ ଆଉ ଥରେ ତୋ ରିହର୍ସାଲ କର। କରିଦେଲା। କହିଲା ଯା ଅଫିସ ଯାଇ, ଅଫିସକୁ ଯାଇକିରି ପହଞ୍ଚିଲା ବେଳକୁ 100% ପରଫେକ୍ଟ, କିଛି ଅସୁବିଧା ନାହିଁ। ଗୁରୁଦେବ କହିଲେ ବୁଝିପାରିଲୁ ତ ନା ହଁ। ତେଣୁ ଏଇ ଜିନିଷ କହୁଛନ୍ତି କଣ, confidence is good but over confidence is bad. ଯେତେବେଳେ ଓଭର କନଫିଡେଣ୍ଟ ହେଇଯିବ ସେତେବେଳେ କଣ ହବ ନା ଖରାପ ଜିନିଷ ଆସିକିରି ଆପଣଙ୍କ ଆଗକୁ ଆସିବ। ସିଏ ତ ଉଣ୍ଡାଉଛନ୍ତି ନା, କୋଉଠି ଗୋଟେ ବାଟ ରଖିବା ପାଇଁ ଉଣ୍ଡାଉଛନ୍ତି, ଆଉ ସେ ଜାଣିଛନ୍ତି ଆପଣ ଭିଜିଲାଣ୍ଟ। ଯୋଉଠି ବୁଢିଆଣୀ ଜାଲ ଆପଣଙ୍କର ଘର, ସମସ୍ତଙ୍କ ଘରେ ବୁଢିଆଣୀ ଜାଲ ଅଛି, ଏକଦମ ହେଇଥିବ ଯେ ବୁଢିଆଣୀ ଜାଲ ବର୍ଷ ବର୍ଷ ଧରିକି ରହିଛି, ସେ କୌଣସି ତାର ଅସୁବିଧା ନାହିଁ। କିନ୍ତୁ ଆପଣ ଏତେ ଭିଜିଲାଣ୍ଟ ଯେ ବୁଢିଆଣୀ ଆସୁଛି, କାରଣ ସବୁ ଯାକ ଘର ଗୋଟିଏ ଘରେ କେବଳ ଗୋଟେ ମାଙ୍କ ପାଖରେ ବସିଛନ୍ତି, ଲାଇଟ୍ ଜଳୁଛି। ବୁଢିଆଣୀ ବି ଜାଣିଛି ମାନେ କଣ ହେଇଛି ନା ଲାଇଟଟା ଜଳୁଛି ମାନେ ପତଙ୍ଗ ଆସିବେ, ବ୍ରାଇଟ୍ ଲାଇଟ୍ ଆଟ୍ରାକ୍ଟ, ସେମାନେ ପତଙ୍ଗ ମାନେ ଆସିବେ। ଆଚ୍ଛା, ପତଙ୍ଗ ମାନେ ଆସିକିରି ପହଞ୍ଚିଲେ କେମିତି ହବ ନା ସେମାନେ ଯେତେବେଳେ ଫେରିଯିବେ, ତାଙ୍କୁ ଯଦି ମୁଁ ପତଙ୍ଗ ହଉଛି ମୋ ଖାଦ୍ୟ, ତେଣୁ ବୁଢିଆଣୀ ଜାଲ ଧରିବ କେମିତି ନା ଜାଲ ବିଛେଇଛି କେମିତି ନା ବୁଢିଆଣୀ ଜାଲ ବିଛେଇଛି। ସେ ଦେଖୁଛି ଯେତେବେଳେ ଯାଇକିରି ପହଞ୍ଚିବେ ତାହେଲେ କୋଉଠି କରିବେ ନା ବୁଢିଆଣୀ ଜାଲ ବାଟେ, ସେମାନେ ଜାଣିନାହାନ୍ତି, ବୁଢିଆଣୀ ଜାଲ ବାଟେ ଯାଇକି ଯାଉଥିବେ, ମୁଁ ତାକୁ ଲାଳରେ ତିଆରି କରିଛି, ଲାଳରେ ଅଠା ଗମ୍ ଷ୍ଟିକି, ତେଣୁ ତାକୁ ଧରିନବ, ଧରିନେଲେ କଣ ହବ, ମୁଁ ଯାଇକି ତାକୁ ଧରିବି, ଖାଇବି, ମାରିବି। ଏଇଟା ହାପନ୍ସ, ଡେଫିନେଟଲି ହବ। ତେଣୁ ଏଇ ଜିନିଷ ଯେତେବେଳେ ଜାଣିଛନ୍ତି, ସେଠି ପଡିକିରି ଛଟପଟ ହଉଛନ୍ତି, ଏମିତି ଏଠି ସେମିତି ସେଠି କଣ ହେଇଛି, ବୁଢିଆଣୀ ଜାଲରେ ଛନ୍ଦି ହୋଇକିରି ଯେମିତି ମକ୍ଷିକା ଜୀବନ ହରଉଛି, ବୁଢିଆଣୀର ଖାଦ୍ୟ ପାଲଟି ଯାଉଛି, ଠିକ ସେଇଭଳିଆ ଆତ୍ମା ମଧ୍ୟ ଧର୍ମର ଜାଲରେ ପଡିକି ଛଟପଟ ହଉଛି, କିନ୍ତୁ ସେ ଏଥିରୁ ବାହାରି ପାରୁନି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ ନା ଏଇ ଯୋଉ ଜାଲ, ଏଇ ଯୋଉ ଇନ୍ଦ୍ରଜାଲ ଆମକୁ ଧରିକିରି ରଖିଛି, ଯଦି ଆମେ ତାକୁ ଜାଣି ଯାଆନ୍ତୁ ଯେ ପ୍ରକୃତରେ 2 ମିଲିମିଟରର ଇଏ ପାଇଁ ଆମେ କଣ କରୁଛୁ ନା ଜୀବନରେ ସବୁ କିଛି ହରଉଛୁ, ଥକି ପଡୁଛୁ। ଯେମିତି ଲୋକଟା କହିଲା ମୋ ପାଠ ଠିକ, ସବୁ ଠିକ, ଗୁରୁ ବି ଦେଖୁଛନ୍ତି ପାଠ ଠିକ, ତ ରିହର୍ସାଲ ଠିକ, ତ ଆକ୍ସନ ଠିକ, ସବୁ ଠିକ, ଭୁଲଟା କୋଉଠି ରହୁଛି? ତେଣୁ ଏଇ ଭୁଲଟା ରହୁଛି କଣ ନା ଦର୍ପଣରେ ସାମାନ୍ୟ ଟିକେ ଧୂଳି, ଧୂଳିଟାକୁ ଯଦି ପୋଛିଦେଲେ ଜୀବନଟା ବଦଳି ଯାଇପାରିବ, ତାହେଲେ ଧୂଳି ପୋଛିବି ନାହିଁ କାହିଁକି? ଦାଗ ଆଚ୍ଛା ହେ ନା, ଯୋଉ ଆପଣମାନେ ଆଡଭର୍ଟାଇଜମେଣ୍ଟ ଦେଖୁଛନ୍ତି, ଦାଗ ଆଚ୍ଛା ହେ। ତେଣୁ ଦାଗଟା କଣ ପାଇଁ ଥିଲା ନା ଶିଖେଇବାକୁ ଥିଲା। କଣ ଶିଖେଇ ଦେଇଗଲା ନା ପ୍ରଶ୍ନ ପଚାରିବା ଶିଖେଇଲା। ତେଣୁ ପ୍ରଶ୍ନଟା ପଚାରି ସାରିଲା ପରେ କଣ ନା ତାପରେ ପୁଣି କଣ ଗୋଟେ ପ୍ରଶ୍ନ, ଗୋଟେ ସମାଧାନ ପାଇବା ପାଇଁ ଆପଣ ଗୁରୁ ପାଖକୁ ଗଲେ। ତେଣୁ ଗୁରୁ ପାଖକୁ ଯାଇ ସାରିଲା ପରେ ପୁଣି ଆସିଲା ପ୍ରଶ୍ନ, ହଉନାହିଁ, ପୁଣି ଗୁରୁ ଆସିଗଲେ, ଆଉ ତାର ଉତ୍ତର ଦେଲେ। ହେଇ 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 ହେଇକରି ଶେଷକୁ ଆସିକରି ଗୁରୁ ଆସି ପହଞ୍ଚିଲେ, ପରମାନେଣ୍ଟ ସଲ୍ୟୁସନ ଆସିଗଲେ। ତେଣୁ ଏଇ ଯୋଉ ଆପଣଙ୍କର ମିରରରେ ଯେମିତି ଧୂଳି ଲାଗୁଥିଲା, ଏଇଭଳିଆ ସେଟା ହଉଛି ଗୋଟେ ଅସମାହିତ ପ୍ରଶ୍ନ ଥିଲା, ଯୋଉଟାକୁ ଗୁରୁ ଆସିକିରି ଅଇନାରେ ଧୂଳି ଛାଡି ଦେଇ ସାରିଲା ପରେ ସେ ସମାହିତ ହେଇଗଲେ। ଠିକ ସେଇଭଳିଆ ଜୀବନର ଯୋଉ ପ୍ରଶ୍ନ ପୁଞ୍ଜ, ଯୋଉଟାକୁ ଆପଣମାନେ ପଢିଲେ ଦେଖିଲେ, ଯୋଉ ପ୍ରଶ୍ନମାଳା, ସେ ଯୋଉ କୋଶ୍ଚିନ୍ ଅଛି, ଯେମିତି ପ୍ରଥମ question, what is the purpose, ଲକ୍ଷ୍ୟ କଣ? ସେକେଣ୍ଡରେ କହୁଛନ୍ତି is there purpose at all, ଜୀବନର ସତ୍ୟ କଣ, ଲକ୍ଷଣ କିଛି ଅଛି, ଲକ୍ଷ୍ୟ କିଛି ଅଛି ନା ଉଦ୍ଦେଶ୍ୟ କିଛି ଅଛି? ତାପରେ କହୁଛନ୍ତି ଯଦି ଲକ୍ଷ୍ୟ ଅଛି ତାହେଲେ ତାକୁ ପରିପୂରଣ କରୁନା କାହିଁକି? ଯଦି ଲକ୍ଷ୍ୟ ଅଛି, ଭୋକ ହଉଛି, ଖାଇବାକୁ ପଡିବ, ସେତେବେଳେ କଣ ହଉଛନ୍ତି ବୁଭୁକ୍ଷିତ କିମ୍ ନ କରୋତି ପାପମ। ତେଣୁ କୋଉଠି କଣ ଯାଉଛି, କୋଉଠି ଖାଇବା ହଉଛି, ଆପଣ ବିଭିନ୍ନ ମେଥଡ ଖୋଜୁଛନ୍ତି, ଖାଇବୁ କେମିତି, ଚାକିରି କରୁଛନ୍ତି, କାମ କରୁଛନ୍ତି, ଖୋଜୁଛନ୍ତି, ମାର୍କେଟକୁ ଯାଉଛନ୍ତି, କିଣି ଆଣୁଛନ୍ତି, ତାକୁ ଭଲ ଟେଷ୍ଟ କରିବା ପାଇଁ ପ୍ରଥମେ ପ୍ରଥମେ କଞ୍ଚା ଫଞ୍ଚା କରି ଖାଇ ଦଉଥିଲେ, ସିଝା, ତାପରେ ସିଝେଇବା ଆରମ୍ଭ କଲେ, ତାପରେ ଟେଷ୍ଟି କଲେ, ଯେମିତି କଲେ, ସେଟାକୁ ଜାଣିକିରି ଯେମିତି ଖୋଜିକି ଯାଉଛନ୍ତି, ଏଠି ସେଇଭଳିଆ ହଉଛି କଣ ନା ନିଜକୁ ଇଏ ଯୋଉ ପ୍ରଶ୍ନ, ଯେତେ ପ୍ରଶ୍ନ ପାଇବେ ଏ ପ୍ରଶ୍ନ ଚାଲିଥିବ, ପ୍ରଶ୍ନର ଶେଷ ନାହିଁ। ଏମିତି ପଚାରି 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 ଚାଲିବେ। ଜୀବନର ଲକ୍ଷ୍ୟ କଣ, ଏ ତିନିଟା ପ୍ରଶ୍ନ ଭିତରେ ରହିଗଲା। ଜୀବନର ପ୍ରଶ୍ନ କଣ, ଆଜି ଗୋଟା ପ୍ରଶ୍ନ ପାଇଲେ, କାଲି ଆଉ ଗୋଟା ପାଇଲେ, ଇନଡେଫିନେଟଲି ଏ ଚାଲିବ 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 ଚାଲିବ। ତେଣୁ କଣ ହଉଛି, ୱାନ୍ ଡାଉଟ୍, ତାପରେ ଆଉ ଗୋଟେ ଡାଉଟ୍ ଆସିବ। ତେଣୁ ସେଟା ସମାଧାନ ହେଇଗଲା ପରେ ଇଏ ଯୋଉ ପୁଣି ଆଉ ଗୋଟେ ଡାଉଟ୍ ଆସିବ ଏବଂ ତାର ସଲ୍ୟୁସନ ମଧ୍ୟ ଇନଡେଫିନାଇଟଲି ପାଉଥିବ। ତେଣୁ ଏଇଟା ହଉଛି କଣ, ଏଇଟା ହଉଛି ନେଚର ଅଫ ଡାଉଟ୍। ଏଇ ହଉଛି ଫିଲୋସଫି, ଏଇ ହଉଛି ଫିଲୋସଫି।
କାହିଁକି ଗୋଟିଏ ପ୍ରଶ୍ନ ଉଠୁଛି, ତାପରେ ଆଉ ଗୋଟେ ପ୍ରଶ୍ନ ଆସୁଛି, ତାପରେ ଆଉ ଗୋଟେ ପ୍ରଶ୍ନ ଆସୁଛି? ତାକୁ କହୁଛନ୍ତି, it is the nature of doubt, Sri Aurobindo observe. ଏଇ ହଉଛି ମାନେ କଣ ହଉଛି ନା ନେଚର ଅଫ ଡାଉଟ, ସନ୍ଦେହ ସଂଶୟର ପ୍ରକୃତି ହଉଛି କଣ ନା ଏଇଆ। କୋଶ୍ଚିନ୍ ଆସିବ ସେତେବେଳେ କଣ? ଶ୍ରୀ ଅରବିନ୍ଦ ଅବଜର୍ଭ, ତାକୁ ଶ୍ରୀ ଅରବିନ୍ଦ ଅବଜର୍ଭ କରିଛନ୍ତି, ଆମେ କିଛି କହୁନୁ। ଶ୍ରୀ ଅରବିନ୍ଦ, it is nature of doubt. ତେଣୁ ପ୍ରଶ୍ନ ଆସିକିରି ପହଞ୍ଚିବ। ସେଇଥିପାଇଁ କହୁନି, ଥରେ ସାବିତ୍ରୀ ପଢିଲେ ଗୋଟିଏ ଚେତନା ଆସିଲା, ତାପରେ ଆଉ ଗୋଟେ ଚେତନା ଆସିଲା, ତାପରେ ଆଉ ଗୋଟେ ଚେତନା ଆସିଲା। ତିନି ଥର ଯଦି ପଢିଛନ୍ତି, ତିନି ପ୍ରକାର ଚେତନା ଆସିବ। 3 କୋଟି ଥର ଯଦି ପଢିଛନ୍ତି, ତାହେଲେ କଣ ହବ ନା ମୋ ଜୀବନ ସରିଯିବ। କିଏ କହିଲା ଜୀବନ ସରିଯିବ? ସାବିତ୍ରୀ ପଢିଲେ ଜୀବନଟା ରିନ୍ୟୁ ହୁଏ, ବଢିଯାଏ, ଦୀର୍ଘାୟିତ ହୁଏ ନା କମିଯାଏ? ମୋ ଜୀବନଟା ସରିଯିବ। ତେଣୁ ମୁଁ ତ ଜାଣିଛି ମୋ ଜୀବନଟା ଷ୍ଟିପୁଲେଟେଡ ଟାଇମ ଏତିକି ବର୍ଷ ସରିଯିବ, ଆଉ ତାକୁ ବଢେଇବ କିଏ? Take it for granted. କେବେ ସରିବ ନାହିଁ। ସାବିତ୍ରୀ ପଢିଲେ କେବେ ସରିବ ନାହିଁ। ଆଉ କେତେବେଳେ ପଢିବ ନା ଅଜେ ବାଜେ time spent in unnecessary gossip is the cause of your old age. ବେକାର ବସିକିରି ଆଡୁ ସାଡୁ ବାଜେ କଥା ଗପିବା ମାନେ ଆପଣ ବୁଢା ହେବା ଆରମ୍ଭ କରିବେ। ଯେତେବେଳେ ସିଏ ଚେତନା ଭିତରୁ ବାହାରିକି ସାବିତ୍ରୀ ପଢିବା ଆରମ୍ଭ କରିବେ, ସରିଲା। ଆହୁରି ମଧ୍ୟ ସିଏ ମା କହୁଛନ୍ତି, if you will smile at life, life will smile at you. ଜୀବନଟାକୁ ଦେଖି ଆପଣ ଯଦି ଜୀବନ ଆଡକୁ ଦେଖି ଥରେ ସ୍ମିତ ମୃଦୁହାସ୍ୟ ଦେଇଦେବେ, ତାହେଲେ ଜୀବନ ଆପଣଙ୍କୁ ଦେଖି ମୃଦୁହାସ ଦବା ଆରମ୍ଭ କରିବ। ତେଣୁ ଆପଣ ଖୁସି ହେଇଯିବେ ଥରଟାଇ, ଯାହା ହଉ ଜୀବନଟା ମତେ ଦେଖିକିରି ଚାଲିଗଲା। ଜୀବନ ଖୋଜୁଛି ଜୀବନକୁ ଜୀବନ ଦୁଆରେ, ଜୀବନ କହୁଛି ମୁଁ ଆଉ ସେ ଜୀବନ ନୁହେଁ ତୁମ ଜୀବନରେ। କେତେ ଜୀବନ ଲାଗୁଛି ଗୋଟିଏ ସେଣ୍ଟେନ୍ସରେ, କେତେ ଜୀବନ ଲାଗୁଛି। ଜୀବନ ଖୋଜୁଛି ଜୀବନକୁ ଜୀବନ ଦୁଆରେ, ଜୀବନ କହୁଛି ମୁଁ ଆଉ ସେ ଜୀବନ ନୁହେଁ ତୁମ ଜୀବନରେ। କିନ୍ତୁ ଜୀବନର ପ୍ରତି ମୁହୂର୍ତ୍ତରେ ଅର୍ଥ ବଦଳୁଛି। ଯେତେ ଗୁଡା ଜାଗାରେ ୟୁଜ୍ ହଉଛି, ସବୁ ଗୁଡାକର ଜୀବନର ଅର୍ଥ ହଉଛି ଅଲଗା। ଯାହା ବି ହଉ, ଏଇଭଳିଆ ଜିନିଷ ଯଦି ଖୋଜି ଖୋଜି ଯିବେ, କୋଶ୍ଚିନ୍ ଆସୁଥିବ, ସଲ୍ୟୁସନ, ପ୍ରୋବ୍ଲେମ ଆସୁଥିବ, ସଲ୍ୟୁସନ, କୋଶ୍ଚିନ୍ ଆସୁଥିବ, ଆନ୍ସର ଆସୁଥିବ, ଗୋଟାଏ ପ୍ରୋବ୍ଲେମ ପରେ ଆଉ ଗୋଟେ କୋଶ୍ଚିନ୍ ଆସୁଥିବ, ଇନଡେଫିନାଇଟଲି, ନିର୍ଦ୍ଦିଷ୍ଟତା ନାହିଁ, ଗଡି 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 ଚାଲିଥିବ। କାହିଁକି ନା it is the nature of doubt. It is the nature of doubt, Sri Aurobindo has observed to କଣ ହଉଛି nature of doubt, Sri Aurobindo observe କରୁଛନ୍ତି ଟୁ ଡାଉଟ୍ ଅଲୱେଜ। ଆମର ଧର୍ମ, ଆମର ହାବିଟ, ଆମର ପ୍ରକୃତି ହଉଛି କଣ ନା ଟୁ ଡାଉଟ୍ ଅଲୱେଜ, ସବୁବେଳେ ସନ୍ଦେହ କରିବା। ସେଇ ସନ୍ଦେହ ସଂଶୟକୁ ନେଇକି ଜୀବନ ଚାଲିଯିବ। କେତେବେଳେ ଆମେ ଦୁନିଆକୁ ଡାଉଟ୍ କରୁଥିଲୁ, କେତେବେଳେ ସ୍ତ୍ରୀକି ଡାଉଟ୍ କରୁଥିଲୁ, କେତେବେଳେ ପୁଅକୁ ଡାଉଟ୍ କଲୁ, କେତେବେଳେ ଝିଅକୁ ଡାଉଟ୍ କଲୁ, କେତେବେଳେ ନାତି ନାତୁଣୀ ମଧ୍ୟ ଆମ ଆଗରେ ହେଲେଣି, ତାକୁ ବି ଡାଉଟ୍ କରୁଛୁ। କାରଣ we are habituated with only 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 doubt and doubt and doubt, to doubt always. ତାପରେ କହୁଛନ୍ତି, there is no finish in it. ଆର ଶେଷ ନାହିଁ। ଇନସଲ୍ୟୁବଲ। ଯଦି ଶେଷ ହେଇଥାନ୍ତା, ତାର ତ ଫିନିଶ ହେଇଥାନ୍ତା, ସଲ୍ୟୁବଲ ହେଇଥାନ୍ତା। ଇନସଲ୍ୟୁବଲ ଡାଉଟ୍ ବୋଲିକିରି କାହିଁକି କହୁଛନ୍ତି? ସମୟ ଅତିକ୍ରାନ୍ତ, ଅପେକ୍ଷା କରିବା ଆସନ୍ତାକାଲିକୁ। ବନ୍ଦେ ମାତରମ୍, ପ୍ରଣାମ, ନମସ୍କାର, ଗୁଡ୍ ନାଇଟ୍।